ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଇ ଜଗତର ପଶ୍ଚାତରେ ଯେଉଁ ରହସ୍ୟମୟତା ଅଛି, ଯିଏ ଆକାଶର ନୀଳିମା ଭାବରେ ବିଚ୍ଛୁରିତ ହୋଇଛନ୍ତି, ଯିଏ ସବୁଜ ବନାନୀର ସବୁଜିମା ଭାବରେ ଯିଏ ପ୍ରତିଷ୍ଠିତ ଅଛନ୍ତି, ଯିଏ ଫୁଲର ସୁଷମା ଭାବରେ ଆତ୍ମମଗ୍ନ ଅଛନ୍ତି, ତାଙ୍କୁ ଦେଖିବା ଓ ଜାଣିବା ପାଇଁ ଜୀବନର ସ୍ଥିତି ବା ଜୀବନର ଲକ୍ଷ୍ୟ। ପୂର୍ଣ୍ଣ ଯୋଗରେ ତାଙ୍କୁ ପୂର୍ଣ୍ଣ ଭାବରେ ଜାଣିବା ହିଁ ଜୀବନର ଲକ୍ଷ୍ୟ। ଅର୍ଥ ଅଦୃଶ୍ୟଙ୍କୁ ମର୍ମଚକ୍ଷୁରେ ଦେଖିବା ଏବଂ ତାଙ୍କୁ ଦେହରେ, ପ୍ରାଣରେ ଆଉ ମନରେ ଅନୁଭବ କରିବା ପାଇଁ ମଣିଷ ପୃଥିବୀକୁ ଆସିଛି। ଏବଂ ସେ ଯେଉଁ ଅନିର୍ଦ୍ଦେଶ୍ୟ, ତାଙ୍କୁ ନିର୍ଦ୍ଦିଷ୍ଟ କରିବାକୁ ହେଲେ ଅତିମାନସ ସ୍ତର ପର୍ଯ୍ୟନ୍ତ ଯିବାକୁ ହେବ। ଅଧିମାନସ ସ୍ତର ପର୍ଯ୍ୟନ୍ତ ଗଲେ ମଧ୍ୟ ତାଙ୍କ ପୂର୍ଣ୍ଣ ପରିଚୟ ମିଳିବ ନାହିଁ। ସେଇ କଥା ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ଅତିମାନସ ସ୍ତରରୁ ହିଁ ଏ ସମସ୍ତ ସୃଷ୍ଟି ସର୍ଜନା ସମ୍ଭବ ହେଇଛି। ତେଣୁ ଅତିମାନସ ସ୍ତରକୁ ଗଲେ ଏ ସୃଷ୍ଟିର ସମସ୍ତ ଉପସ୍ଥାପନା, ରହସ୍ୟ, ପ୍ରଯୋଜନା, ପରିକଳ୍ପନା ଏସବୁ ଜାଣିହେବ। ଏବଂ ସେ ଅତିମାନସ ସ୍ତରରେ ଥିବା ପରମ ଦିବ୍ୟ ଚେତନା ସେ ଏତେ ନମନୀୟ ଯେ ସେ ସବୁ କିଛି ରଙ୍ଗରେ, ସବୁ କିଛି ରସରେ, ସବୁ କିଛି ରୂପରେ, ସବୁ କିଛି ବାସ୍ନାରେ ସେ ଆତ୍ମ ପରିଣତ ହୋଇପାରନ୍ତି। ସେ ଜମା ରିଜିଡ୍ ନୁହନ୍ତି। ସେଇ ଦିବ୍ୟ ପରମ ସତ୍ତା ବହୁଧା ଆତ୍ମବିଭକ୍ତ ହୋଇଛନ୍ତି ବିଭିନ୍ନ ବାଗରେ। ସିଏ ଅନନ୍ତ ସତ୍ତା, ଇଟର୍ନାଲ ଏଣ୍ଟିଟି ବୋଲି କୁହାଯାଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି ସିଏ ଅନନ୍ତ, ତାଙ୍କର ଶେଷ ନାହିଁ। ସେ ସବୁବେଳେ ଥିଲେ, ଅଛନ୍ତି ଓ ରହିବେ। ଏକାପରି ଥିଲେ, ଏକାପରି ଅଛନ୍ତି ଓ ଏକାପରି ରହିବେ। ତେଣୁ ସିଏ ଅନନ୍ତ ସତ୍ତା, ତାଙ୍କୁ ଅନନ୍ତ ଶକ୍ତି ମଧ୍ୟ ହେବାକୁ ପଡ଼ିବ। ବେଦାନ୍ତ କହେ ଯେ ଯିଏ ସତ୍ତା ସିଏ ହେଉଛି ଶକ୍ତି। ସାଂଖ୍ୟ କହେ ଯେ ପୁରୁଷ ଆଉ ପ୍ରକୃତି ଏ ପରସ୍ପର ଠାରୁ ଟିକିଏ ଭିନ୍ନ। କିନ୍ତୁ ବେଦାନ୍ତ ମତରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସିଏ ଅନନ୍ତ ସତ୍ତା, ଦିବ୍ୟ ପରମ ସତ୍ତା ହେଉଛନ୍ତି ଅନନ୍ତ ସତ୍ତା। ସିଏ ପୁଣି ଅନନ୍ତ ଶକ୍ତିର ସମାହାର, ତାଙ୍କରି ଭିତରେ ଅନନ୍ତ ଶକ୍ତି ସମାସୀନ ଅଛନ୍ତି ବା ହେବାକୁ ତାଙ୍କୁ ପଡ଼ିବ। ତାଙ୍କରି ସତ୍ତା, ତାଙ୍କରି ଶକ୍ତି, ସିଏ ସତ୍ତା ଆଉ ସିଏ ଶକ୍ତି। ତାଙ୍କରି ଭିତରେ ଶାଶ୍ୱତ କର୍ମବିରତି ଓ ପ୍ରଶାନ୍ତି ବିଦ୍ୟମାନ ରହିଛି। ସିଏ ଯେତିକି ଅନୁରକ୍ତ, ସେ ସେତିକି ମଧ୍ୟ ନିଜଠାରୁ ନିଜେ ବିମୁକ୍ତ। ସେ ଯେତିକି ସସୀମ, ସିଏ ପୁଣି ସେତିକି ଅସୀମ। ସିଏ ପୁଣି ଯେତିକି ଲିପ୍ତ, ସିଏ ପୁଣି ସେତିକି ନିର୍ଲିପ୍ତ। ସିଏ ପୁଣି ଯେମିତି ସାକାର, ସିଏ ପୁଣି ସେମିତି ନିରାକାର। ସିଏ ପୁଣି ଯେମିତି ସଗୁଣ, ସିଏ ପୁଣି ସେମିତି ନିର୍ଗୁଣ। ସେ ଏକ ସମୟରେ ଏଇ ଦୁଇ ଭୂମିକାରେ ରହିପାରନ୍ତି, ଏକ ସମୟରେ, ଅଲଗା ଅଲଗା ସମୟରେ ନୁହେଁ, ଏକ ସମୟରେ। ତେଣୁ ସିଏ କର୍ମବିରତି ଆଉ ପ୍ରଶାନ୍ତି ଭାବରେ ମଧ୍ୟ ବିଦ୍ୟମାନ, ପୁଣି ସେ କର୍ମ ତତ୍ପରତା ଭାବରେ ମଧ୍ୟ ବିରାଜମାନ। ମାତ୍ର ଏଇ କର୍ମ ହେଉଛି ଆପଣା ଭିତରେ ନିବଦ୍ଧ କର୍ମ। ସିଏ ଯୋଉ ନା ଅପରପକ୍ଷରେ ଶାଶ୍ୱତ କର୍ମ ଓ ଶାଶ୍ୱତ ସୃଷ୍ଟି ଲାଗି ମଧ୍ୟ ପରିପୂର୍ଣ୍ଣ ସାମର୍ଥ୍ୟ ରହିଛି। ଯିଏ ପ୍ରଶାନ୍ତିର ପୂର୍ଣ୍ଣ ପ୍ରମୂର୍ତ୍ତ ବିଗ୍ରହ, ସେଇ ପୁଣି କର୍ମ ଚଞ୍ଚଳତାର ସିଏ ହେଉଛନ୍ତି ମଧ୍ୟ ମନ୍ଦାକିନୀ ଧାରା। ସିଏ ପ୍ରବହମାନ, ସିଏ ପୁଣି ସ୍ଥିର, ସିଏ ଗତିଶୀଳ, ସିଏ ପୁଣି ସ୍ଥିତିଶୀଳ, ଏକାଧାରରେ। ଏଇ ସୃଷ୍ଟି ହେଉଛି ଆପଣାର, ମାତ୍ର ଏ କର୍ମ ହେଉଛି ଆପଣା ମଧ୍ୟରେ ନିବଦ୍ଧ କର୍ମ, ଆପଣା ଭିତରେ। ଏହି ସୃଷ୍ଟି ହେଉଛି ଆପଣାର ଶାଶ୍ୱତ ଓ ଅନନ୍ତ ସତ୍ତାରୁ ସୃଷ୍ଟି। କାରଣ କେବଳ ତାଙ୍କରି ଆପଣା ବ୍ୟତୀତ ଆଉ କେଉଁଠି କିଛି ହେଲେ ନାହିଁ ଯହିଁରୁ କି ସେ ସୃଷ୍ଟି କରିପାରିବେ। କେଡ଼େ ସୁନ୍ଦର କଥା କହିଲେ, ତାଙ୍କ ଛଡ଼ା ଆଉ କିଛି ବି ନାହିଁ କୋଉଠି। ଜଣେ ସେଥିପାଇଁ ଭକ୍ତ କହିଲେ, ମୁଁ କି ନୁହେଁ ତୁମ ସୃଷ୍ଟିର ନିବାସୀ, ଆଉ କେଉଁ ପୃଥିବୀରୁ ନାହିଁ ନାହିଁ ତ ମୁଁ ଆସି। ମୁଁ କ'ଣ ତମ ସୃଷ୍ଟିର ଜଣେ ନୁହେଁ କି ସର୍ଜନା? ମୁଁ ଆଉ କେଉଁ ପୃଥିବୀରୁ ତ ଆସିନାହିଁ। ତେଣୁ ମୋର ସମସ୍ତ ଦୁଃଖ ସୁଖ ତମକୁ ଲାଗିବା ସ୍ୱାଭାବିକ। ମୋର ଦାବି ଅଛି, ମୋର ଅଧିକାର ଅଛି ତମ ଉପରେ ଦୁଃଖ ଜଣେଇବା ପାଇଁ ଏବଂ ମୋର ସମସ୍ତ ପ୍ରକାର ପ୍ରାର୍ଥନା ଶୁଣେଇବା ପାଇଁ। କାରଣ ମୁଁ ଆଉ କେଉଁ ପୃଥିବୀରୁ ମୁଁ ଆସିନାହିଁ, ମୁଁ ତମରି ପୃଥିବୀରୁ ଆସିଛି, ତେଣୁ ତମକୁ ଜଣେଇବି। ତେଣୁ ଏ ଅଧିକାର ହେଇଛି କାହିଁକି ନା ତମେ ସବୁ, ତମେ ଉପାଦାନ ହେଇଛ, ତମେ ହେଇଛ ଉପକରଣ, ତମେ ନିଜେ ସ୍ରଷ୍ଟା, ତମେ ହେଇଛ ସୃଷ୍ଟି, ତମେ ହେଇଛ ଅଭିନେତା, ତମେ ଅଭିନୟ, ତମେ କର୍ମୀ, ତମେ କର୍ମ, ତମେ ସବୁ କିଛି। ତମକୁ ଛାଡ଼ି ଆଉ କେଉଁଠି କିଛି ବି ନାହିଁ। ତେଣୁ ତାଙ୍କରି ଭିତରୁ ସବୁ ସୃଷ୍ଟି, ସୃଷ୍ଟିର କୌଣସି ଆଧାର ହୁଏତ ତାଙ୍କଠାରୁ ଭିନ୍ନ ବୋଲି ପ୍ରତୀତ ହେଉଥିଲେ ମଧ୍ୟ ତଥାପି ଯଥାର୍ଥତଃ ତାଙ୍କରି ମଧ୍ୟରେ ହିଁ ଅବସ୍ଥିତ ରହିବାକୁ ବାଧ୍ୟ ହେବ। ସୃଷ୍ଟିର ଆଧାର ବେଳେବେଳେ ନେଗେଟିଭ ବି ହେଇଛି, ବେଳେବେଳେ ନାହିଁ ବି ହେଇଛି ଏବଂ ବେଳେବେଳେ ତାହା ଏପରି ପରିବର୍ତ୍ତନଶୀଳ ହେଇଛି, ଲାଗିବ ଯେ ଇଏ କ'ଣ ସେଇ, ଏଇ ଘୂର୍ଣ୍ଣିବାତ୍ୟା ହେଉଛି କ'ଣ ସେଇ, ଇଏ ଝଡ଼ଝଞ୍ଜା ହେଉଛି ଇଏ କ'ଣ ସେଇ, ସତେ ଯେମିତି ଆଧାର ସବୁ କେଉଁଠି କେଉଁଠି ତାଙ୍କଠାରୁ ଭିନ୍ନ ମନେ ହେଉଛି। ସେ ତ ସତ୍ ଚିତ୍ ଆନନ୍ଦ, ପୁଣି ଅସତ୍ କେଉଁଠି ଆସିଲା, ପୁଣି ଅଚେତନା କେଉଁଠି ଆସିଲା, ପୁଣି ଏତେ ଦୁଃଖ କେଉଁଠି ଆସିଲା? ମନେ ହେଉଛି ଆଧାର ବେଳେବେଳେ ଭିନ୍ନ ହେଲେ ମଧ୍ୟ ଏସବୁ ତାଙ୍କରି ଠାରୁ ଆସିଛି। ସିଏ ଏକ ସମୟରେ ହୋଇଛନ୍ତି ଆଲୁଅ ଆଉ ଅନ୍ଧାର, ସିଏ ଏକ ସମୟରେ ଦ୍ୱୈତ ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି। ତେଣୁ ଯାବତୀୟ ସୃଷ୍ଟି କେବଳ ତାଙ୍କରି ଠାରୁ ହେବାକୁ ହିଁ ବାଧ୍ୟ ହେବ। ସବୁ କିଛି ଭଲ ମନ୍ଦ, ସୁଖ ଦୁଃଖ, ଶାନ୍ତି ଅଶାନ୍ତି, ସନ୍ତୋଷ ଅସନ୍ତୋଷ, ଯାହା ଆମେ ଦେଖୁଛୁ ସବୁ ତାଙ୍କରି ଠାରୁ ସୃଷ୍ଟି ହେବାକୁ ବାଧ୍ୟ। କାରଣ ଆଉ କେହି ନାହିଁ ଯାହାଠାରୁ ଆଉ କିଛି କଥା ସୃଷ୍ଟି ହୋଇଛି। ଏଇ ହେଉଛି ବେଦାନ୍ତ ମତ ଯେ ସିଏ ଏକ ଅଦ୍ୱିତୀୟ, ଦୁଇ ନୁହନ୍ତି, ସିଏ ଏକ। ସେ ଜ୍ଞାନର ଅଧୀଶ୍ୱର, ସେ କର୍ମର ଅଧୀଶ୍ୱର, ସେ ଇଚ୍ଛାର ପ୍ରତୀକ, ସେ ସବୁ କିଛି ସିଏ। ଏଇ ଏକ ଅନନ୍ତ, ତାଙ୍କରି ସତ୍ତା ମଧ୍ୟରୁ କଦାପି ବାହାରେ କିଛି ଅବସ୍ଥିତ ରହିପାରିବ ନାହିଁ। ଏକ ଅନନ୍ତ ଶକ୍ତିମୟତାକୁ ଆମେ କଦାପି କେବଳ ଏକ ବିଶୁଦ୍ଧ କ୍ରିୟାରହିତ ଅବିକଳତା ଓ ଅପରିବର୍ତ୍ତନୀୟ ପ୍ରଶାନ୍ତି ଭିତରେ ବିଶ୍ରାମ କରୁଥିବା ଏକ ସାମର୍ଥ୍ୟ ରୂପେ କଳ୍ପନା କରିପାରିବା ନାହିଁ। କହିଲେ ତାଙ୍କର ଶକ୍ତି ଅନନ୍ତ ଏବଂ ଆମେ ତାଙ୍କୁ କେବେ ହେଲେ କହିପାରିବା ନାହିଁ ଯେ ଇଏ ବିଶୁଦ୍ଧ କ୍ରିୟାରହିତ ଅବିକଳତା। ସିଏ ଏମିତି ଗୋଟେ ହେଇଛନ୍ତି ଯେ ସତେ ଯେମିତି ସେ କ୍ରିୟାରହିତ ହେଇଯାଇଛନ୍ତି, ତାଙ୍କ ପ୍ରଶାନ୍ତି କ୍ରିୟାରହିତତା ନୁହେଁ। ସେମିତିକା ଆମେ କହୁଛୁ ଯେ ଆଳସ୍ୟ ପରିବର୍ତ୍ତିତ ହେବ ନୀରବତାରେ। ନୀରବତା ଆଳସ୍ୟ ନୁହେଁ। ପ୍ରଶାନ୍ତି କର୍ମ ବିରତି ନୁହେଁ। କର୍ମ ଚଞ୍ଚଳତା ଭିତରେ ମଧ୍ୟ ସେ ପ୍ରଶାନ୍ତିର ଅଧିକାରୀ ହୋଇପାରନ୍ତି। ତେଣୁ ଅପରିବର୍ତ୍ତନୀୟ ପ୍ରଶାନ୍ତି ଭିତରେ ବିଶ୍ରାମ କରୁଥିବା ଏକ ସାମର୍ଥ୍ୟ ରୂପେ କଳ୍ପନା କରିପାରିବା ନାହିଁ। ତାଙ୍କର ଆମେ ସେ କରିପାରିବାନି ଯେ ଶକ୍ତିମୟତା ଭିତରେ କେମିତି ପ୍ରଶାନ୍ତି ହରଣ ସମ୍ଭବ। ଏହାର ଆପଣା ଭିତରେ ସ୍ୱସତ୍ତା ଓ ସ୍ୱଶକ୍ତିର ଅସୀମ ସାମର୍ଥ୍ୟ ରହିବ ହିଁ ରହିବ। ତାଙ୍କରି ଭିତରେ ସବୁ ସତ୍ତା, ତାଙ୍କରି ଭିତରେ ସବୁ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କର୍ମଶକ୍ତି ସବୁ କିଛି ତାଙ୍କରି ଭିତରେ ଅଛି। ତାଙ୍କରି ଭିତରେ ପରିକଳ୍ପନା ଅଛି, ତାଙ୍କରି ଭିତରେ ପ୍ରଯୋଜନା ଅଛି, ତାଙ୍କରି ଭିତରେ ପରିଚାଳନା ବି ଅଛି। ଏକ ଅନନ୍ତ ଚୈତନ୍ୟମୟତା ଆପଣା ଭିତରେ ସ୍ୱକୀୟ ଆତ୍ମବୋଧର ଅସୀମ ସତ୍ୟଚୟକୁ ଅବଶ୍ୟ ଧାରଣ କରି ରଖିବ। କ'ଣ ବଡ଼ କଥା, ଗୋଟେ ଚେତନା, ଗୋଟେ ଚୈତନ୍ୟ ଏଠି ଏତେ ଚେତନାମୟତା ତାଙ୍କ ଭିତରେ ଅଛି।
ଯେ ସେ ସବୁ କଥା ଜାଣିପାରନ୍ତି, ସବୁ କଥା କରିପାରନ୍ତି ଏବଂ ସବୁ କଥାର ସିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କୁ ଛାଡ଼ି କିଛି ପରିକଳ୍ପନା ନାହିଁ, ତାଙ୍କ ଛାଡ଼ି କିଛି ଉପସ୍ଥାପନା ନାହିଁ, ତାଙ୍କୁ ଛାଡ଼ିଦେଲେ କିଛି ବି ନାହିଁ। ଏଇ ହେଉଛି ବିସ୍ମୟ ବିରାଟ ଏ ଧରିତ୍ରୀର, ଏ ଭୌତିକ ସୃଷ୍ଟିର, ଯାହାକୁ ଭେଦ କରିବା ପାଇଁ ଯେଉଁ ରହସ୍ୟକୁ ମଣିଷର ଜନ୍ମ। ଯେଉଁଥିପାଇଁ ମା କହୁଛନ୍ତି ଯେ ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଆବିଷ୍କାର କରିବା, ଉପଲବ୍ଧି କରିବା ଓ ଅଭିବ୍ୟକ୍ତ କରିବା। ପୁଣି କହିଲେ ଯେ ଜୀବନ ଏକ ବିପୁଳ ଓ ବହୁବିଧ ସୁଯୋଗ ରୂପରେ ଦିଆଯାଇଛି ଭଗବାନଙ୍କୁ ଆବିଷ୍କାର କରିବା ପାଇଁ। କେଉଁ ଭଗବାନ ନା ଯିଏ ହାଇଡ୍ ଆଣ୍ଡ ସିକ୍ରେ ରହନ୍ତି, the master of existence loves at hide and seek, ଯିଏ ଖେଳନ୍ତି ଲୁଚକାଳି ଖେଳ ମଣିଷ ସାଙ୍ଗରେ ଏ ଭୌତିକ ଜଗତରେ ବିଭିନ୍ନ ଭାବରେ ଆତ୍ମରୂପାୟିତ ହୋଇ, ତାଙ୍କୁ ଆବିଷ୍କାର କରିବା, ଉଦ୍ଭାବନ ନୁହେଁ, ତାଙ୍କୁ ଆବିଷ୍କାର କରିବା, କାରଣ ସେ ଅଛନ୍ତି। ତାଙ୍କୁ ଖୋଜି କାଢ଼ିବା, ତାଙ୍କ ପାଖରେ ପହଞ୍ଚିବା, ଏଇ ହେଉଛି ଜୀବନର ଲକ୍ଷ୍ୟ। ଯେତେ ଯେତେ ଆଉ କଥା ଥିଲେ ମଧ୍ୟ ସବୁ କଥାକୁ ଜୀବନର ମାଧ୍ୟମ ଭାବେ ଗ୍ରହଣ କରି ଜୀବନର ଲକ୍ଷ୍ୟ ହେଉଛି ସେଇ ଭଗବାନଙ୍କୁ ଆବିଷ୍କାର କରିବା। ଯେଉଁଥିପାଇଁ ପୂର୍ଣ୍ଣଯୋଗରେ କୁହାଯାଏ ଯେ ଦି କଥା ଅଛି, ଗୋଟାଏ ପଟେ ସଂସାର ଆଉ ଗୋଟାଏ ପଟେ ଈଶ୍ୱର। ଦୁଇ ହାତ ଦୁଇ ପାଦରେ ପଡ଼ିବ, ଗୋଟିଏ ସଂସାରର ପାଦରେ ପଡ଼ୁ, ଅସୁବିଧା ନାହିଁ, ଆର ହାତଟି କିନ୍ତୁ ପ୍ରଭୁଙ୍କ ପାଦରେ ପଡ଼ିଥାଉ। ଆଗରୁ ଥିଲା ସଂସାରରେ ଦୁଇ ହାତ, ସଂସାର ପାଦରେ ଦୁଇ ହାତ ପଡ଼ୁଥିଲା ବା କିଛି ଲୋକଙ୍କର ପଡ଼ିଛି, ଆଉ କିଛି ଲୋକ ଦୁଇ ହାତ ତାଙ୍କର ଭଗବାନଙ୍କ ପାଦରେ ପକେଇଛନ୍ତି ହିମାଳୟ ଗଙ୍ଗା କୂଳରେ ଇତ୍ୟାଦି ଇତ୍ୟାଦି ସ୍ଥାନରେ। ଶ୍ରୀ ଅରବିନ୍ଦ ଆସି ପୂର୍ଣ୍ଣ ଯୋଗରେ କହିଲେ ଯେ ନାନୀ, ଦୁଇଟି ହାତରୁ ଗୋଟିଏ ହାତ ପଡ଼ିଥାଉ ସଂସାରରେ ଅର୍ଥ ଜଗତରେ, ଆଉ ଗୋଟିଏ ହାତ ପଡ଼ିଥାଉ ଭଗବାନଙ୍କ ପାଦରେ, ଏବଂ ମଝିରେ ସୁବର୍ଣ୍ଣର ସୂତ୍ର ହୋଇ ପ୍ରତ୍ୟେକ ବ୍ୟକ୍ତି ସେ ତିନି କଥା ଯାକ, ଜୀବନ, ଜଗତ ଆଉ ଈଶ୍ୱର, ଯେଉଁ ଯୋଗରେ ଏକାକାର ହୁଅନ୍ତି ସେଇ ଯୋଗର ନାମ ହେଉଛି ପୂର୍ଣ୍ଣ ଯୋଗ। ଜୀବନ ଆଉ ଭଗବାନ ଯେଉଁ ଯୋଗରେ ଏକାକାର ହୁଅନ୍ତି ସେ ଯୋଗ ହେଉଛି ପ୍ରାଚୀନ ଯୋଗ। ଅର୍ଥ ଜଗତଟି ଏଠି ଅଧିକା ମିଶାଗଲା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗରେ। ସେଇ କଥା ସେ କହୁଛନ୍ତି ଯେ ଆମେ ସେ ଆପଣାର କ୍ରିୟାଶୀଳ ଅବସ୍ଥାରେ ଆମର ଜ୍ଞାନ କ୍ଷେତ୍ରକୁ ଏସବୁ ତାହାର ଆପଣା ସତ୍ତାର ବିଭିନ୍ନ ବିଭାବ ରୂପେ ଦୃଷ୍ଟିଗୋଚର ହେବେ। ଅର୍ଥ ସିଏ ସମସ୍ତ ଜ୍ଞାନର ପ୍ରତୀକ। ଆମକୁ ଜ୍ଞାନ ଦିଗରୁ ଦେଖିଲେ ସିଏ, ଜ୍ଞାନ ମାର୍ଗରେ ଗଲେ ତାଙ୍କୁ ଭେଟିବା, ପ୍ରେମ ମାର୍ଗରେ ଗଲେ ତାଙ୍କୁ ଭେଟିବା, କର୍ମ ମାର୍ଗରେ ଗଲେ ତାଙ୍କୁ ଭେଟିବା, ଭକ୍ତି ମାର୍ଗରେ ଗଲେ ତାଙ୍କୁ ଭେଟିବା। ତେଣୁ ସିଏ ସିଏ ସିଏ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି କେଉଁଠି ମଧ୍ୟ। ତେଣୁ ଏସବୁ ବିଭିନ୍ନ ଭାବେ ଦୃଷ୍ଟିଗୋଚର ହେବେ। ଆମର ଆଧ୍ୟାତ୍ମିକ ବୋଧକୁ ତାହାର ଆପଣା ଗତିଶୀଳତାର ସାମର୍ଥ୍ୟ ଓ ସ୍ପନ୍ଦନ ରୂପେ ଦେଖାଦେବେ। ନା ଆଧ୍ୟାତ୍ମିକତା ଦୃଷ୍ଟିରୁ ଦେଖିଲେ, ଧାର୍ମିକତା କଥା ପଡ଼ିନାହିଁ, ଆଧ୍ୟାତ୍ମିକତା ଆତ୍ମିକ ଦୃଷ୍ଟିରୁ ଦେଖିଲେ। ଆଧ୍ୟାତ୍ମିକତା ଅର୍ଥ ଆତ୍ମିକ ଦୃଷ୍ଟିରୁ। ଅଧ୍ୟାତ୍ମ ପାଠ ହେଉଛି ଆତ୍ମାର ପାଠ। ତେଣୁ ଆତ୍ମା ଦୃଷ୍ଟିରୁ, ଆତ୍ମିକ ଦୃଷ୍ଟିରୁ ଦେଖିଲେ ମଧ୍ୟ ସେଇ ସ୍ପନ୍ଦନ ରୂପେ ଦେଖାଦେବେ। ସେଇ ତାଙ୍କୁ ଦେଖିବା ପାଇଁ ତ ଜୀବନର ସ୍ଥିତି ଏବଂ ଆମର ରସାତ୍ମକ ବୋଧକୁ ତାଙ୍କରି ସତ୍ତାଜନିତ ଆନନ୍ଦର ସାଧନ ଓ ସୂତ୍ରାଗାନ ରୂପେ ଫୁଟି ଉଠିବେ। ଭଗବାନ କେମିତି ହେବେ ନା ଜ୍ଞାନ ଚକ୍ଷୁରେ ଦିଶିବେ, ଅର୍ଥ ମର୍ମ ଚକ୍ଷୁରେ ଦିଶିବେ। ଆଉ କ'ଣ ହେବ ନା ଆତ୍ମାରେ ସେ ଉପଲବ୍ଧ ହେବେ, ପୂର୍ଣ୍ଣ ଭାବରେ ସିଏ ପ୍ରକଟିତ ହେବେ। ଆଉ କ'ଣ ହେବ ନା ରସାଳତା ଦୃଷ୍ଟିରୁ ଏସବୁ ସୁନ୍ଦର ଦିଶିବ। ସୁନ୍ଦର ଦିଶିଲେ ମୋତେ ଗଛପତ୍ର ଲତା, କାନେ କହୁଥିଲେ ମୋର ତୁନି ତୁନି କଥା। ସେମିତି ଏକ ସ୍ତରକୁ ଯିବାକୁ ହେବ, ସମସ୍ତଙ୍କ ସାଙ୍ଗେ ସମ୍ବନ୍ଧ ରଖିବାକୁ ହେବ। ଗଛପତ୍ର ମଧ୍ୟ କଥା କହିବେ, ପଶୁପକ୍ଷୀ ମଧ୍ୟ ଗୀତ ଗାଇବେ, ସେ ଗୀତ ବୁଝି ହେବ, ସେ କଥା ସବୁ ବୁଝି ହେବ। ଏମିତି ଏକ ସ୍ତରକୁ ଚେତନାରେ ଯିବାକୁ ପଡ଼ିବ। ରସୋ ବୈ ସହ ବୋଲିକିରି ଉପନିଷଦରେ କୁହାଗଲା। ସେ କିଏ ନା ସମସ୍ତ ରସର ପ୍ରତୀକ। ସବୁ ରସ ତାଙ୍କର। କେବଳ ଏ ଭୌତିକ ରସ ନୁହେଁ, ଜୀବନରେ ବି ଯେତେ ରସ ଅଛି, ଜୀବନରେ ନବରସରୁ ଅଧିକା ରସ ଆଜିକାଲି ହେଲାଣି ଜଣାଶୁଣା।
14-15 ରସ ହେଲାଣି, ଭକ୍ତି ରସ ବି ତା ଦେହରେ ଗଲାଣି, ବାତ୍ସଲ୍ୟ ରସ ଗଲାଣି। ଆଗରୁ ଯେଉଁ ରସ ସବୁ ଥିଲା, ଅର୍ଥ ଯେଉଁ ଆଦି ରସ, ବୀର ରସ, ହାସ୍ୟ ରସ, ବିଭତ୍ସ ରସ, ଏସବୁ ରସ ମାନଙ୍କ ସହିତ ଆଉ ରସ ମିଶିଲାଣି। ଏବଂ ଏ ଯେଉଁ କଟୁ, ତିକ୍ତ, ଅମ୍ଳ, ଲବଣ, ଏ ସବୁ ରସର ପ୍ରତୀକ ହେଉଛନ୍ତି ସେଇ ଭଗବାନ। ତାଙ୍କରି ଏସବୁ ଗୋଟିଏ ଗୋଟିଏ ଅଭିବ୍ୟକ୍ତି। ସିଏ କରୁଣ ରସ ହେଇପାରନ୍ତି, ସିଏ ହାସ୍ୟ ରସ ବି ହେଇପାରନ୍ତି, ସ୍ରଷ୍ଟା ନୁହନ୍ତି, ହେଇପାରନ୍ତି। ସିଏ ଆଦି ରସ ବି ହେଇପାରନ୍ତି ଏବଂ ସିଏ ବିଭତ୍ସ ରସ ବି ହେଇପାରନ୍ତି, କାରଣ ତାଙ୍କର ବହୁବିଧତା ହିଁ ଭଗବତ୍ତା। ସେ ଭଗବାନଙ୍କର ଗୋଟେ ଡେଫିନେସନ୍ ହେଉଛି ବହୁବିଧତା, ବୈଚିତ୍ର୍ୟ। ସିଏ କିପରି ନା ରସାଳତା ଭିତରେ ମଧ୍ୟ ସ୍ପଷ୍ଟ ଭାବରେ ଫୁଟି ଉଠିବେ। ରସମୟ ଲାଗିବ ଏ ଧରିତ୍ରୀ, ରସମୟ ଲାଗିବ ଏ ପରିବେଶ, ସମସ୍ତେ ଭଲ ଲାଗିବେ। ସମସ୍ତେ ଯେତେବେଳେ ଭଲ ଲାଗିବେ, ଯାହାକୁ ମା କହୁଛନ୍ତି, ଯେତେବେଳେ ତୁମେ ସମଗ୍ର ଜଗତ ସମ୍ପର୍କରେ ଏକ ସମୟରେ ସଚେତନ ହୋଇପାରିବ, ସେତେବେଳେ ପ୍ରକୃତରେ ତୁମର ସିଦ୍ଧି ଆସିବ ବା ତୁମେ ଅସଲ ଭଗବତ ଉପଲବ୍ଧିକୁ ଅନୁଭବ କରିପାରିବ। ଜଗତ ସମ୍ପର୍କରେ ମାନେ ସବୁକିଛି, ମାଟି ଗୋଡ଼ି ସହିତ ତୁମେ ଏକାତ୍ମ ହୋଇପାରିବ। ସେତେବେଳେ ସୃଷ୍ଟିର ପ୍ରକ୍ରିୟାଟି ଏକ ଆତ୍ମରୂପାୟନରେ ପର୍ଯ୍ୟବସିତ ହେବ। ନିଜଠାରେ ସବୁ, ସବୁଠାରେ ନିଜ ସେତେବେଳେ ଦେଖି ହେବ। ସେଇ ସ୍ତରକୁ ଗଲେ ସବୁ ଏକାତ୍ମତା ବୋଧ ଆସିବ। ସେ ଏ କେବଳ ଆମର କଥାର କଥା, ଆମର ଏପର୍ଯ୍ୟନ୍ତ କୌଣସି ଅନୁଭବ ଏ ବିଷୟରେ ନାହିଁ। ଆମେ ଗଛ ସହିତ ବି ଏକାତ୍ମ ହେଇପାରିବା। ମା ଯେମିତି ଏକାତ୍ମ ହେଇପାରୁଥିଲେ, ଯେ କହୁଥିଲେ ମା, ଗଛ ଯାଇ କହୁଥିଲା, ମା ସେ କାଠୁରିଆ ମୋ ଦେହରେ ଲଗେଇ ଦେଇ ଯାଇଛନ୍ତି କୁରାଢ଼ୀ। କହୁଥିଲେ ଯେ ଗୋଲାପ ଗଛମାନେ କହୁଥିଲେ ଯେ କାଲି ଏ ଗଛ ସବୁ, ଆମ ଗଛ ସବୁ କଟା ହେବ। କଦଳୀ ଗଛମାନେ କହୁଥିଲେ ଏସବୁ କଟା ହେବାର ଯୋଜନା ହେଇଛି ମା। ସେ ଡାକି କହୁଥିଲେ ଯେ ଏମିତି ଏମିତି କଥା ହେଇଛି, ସେମାନଙ୍କୁ କଟା ହେବ ନାହିଁ। ଏମାନେ ଆଶ୍ଚର୍ଯ୍ୟ ହେଉଥିଲେ ସାଧକମାନେ, କେମିତି ମା ଜାଣିଲେ? ମାଆଙ୍କୁ ସେମାନେ କହୁଥିଲେ, କାରଣ ମାଆଙ୍କର ଶୁଣିବାର ସେମିତି ସାମର୍ଥ୍ୟ ଥିଲା ଯାହା ଆମର ନାହିଁ। ତେଣୁ ସେତେବେଳେ ସୃଷ୍ଟିର ପ୍ରକ୍ରିୟାଟି ଏକ ଆତ୍ମରୂପାୟନରେ ପର୍ଯ୍ୟବସିତ ହେବ। ମୁଁ ତ ସବୁ ଜାଣିହେବ ଯେ ମୁଁ ସିଏ, ସିଏ ମୁଁ, ସବୁ ଭିତରେ ନିଜକୁ ଦେଖିହେବ ଏବଂ ନିଜ ଭିତରେ ସମସ୍ତଙ୍କୁ ଦେଖିହେବ। ସେଇ ସ୍ତରକୁ ଯିବା ପାଇଁ ମଣିଷ ଆସିଛି। ଏବଂ ସୃଷ୍ଟି କହିଲେ ସେତେବେଳେ କ'ଣ ଲାଗିବ ନା, ସୃଷ୍ଟି କହିଲେ ପରମ ଅନନ୍ତର ଅନନ୍ତ ସମ୍ଭାବନା ଗୁଡ଼ିକ ଏକ ସୁସଂଯୋଜିତ ସମ୍ପ୍ରସାରଣକୁ ବୁଝାଇବ। ସୁସଂଯୋଜିତ ସମ୍ପ୍ରସାରଣ, ଏକ୍ସଟେନସନ୍, କିନ୍ତୁ ବଡ଼ ଆରେଞ୍ଜଡ ଏକ୍ସଟେନସନ୍ ଭଳି ଲାଗିବ। କାହାର ନା ଭଗବାନଙ୍କର। ଏ ସବୁ ଯେମିତି ଆରେଞ୍ଜଡ ହେଇକି ଅଛି, ଏ ଗଛମାନେ ଆରେଞ୍ଜ ହେଇକି ଅଛନ୍ତି, ଏ ପାହାଡ଼ମାନେ ଅଛନ୍ତି, ଏ ସବୁ ସମୁଦ୍ର, ନଦୀ, ଝରଣା, ଏ ସମସ୍ତ ଆରେଞ୍ଜ ହେଇକି ଅଛନ୍ତି। କେହି ବିନା ହାରମୋନିରେ ନାହାନ୍ତି। ଏବଂ ସେଇ କଥାଟା ଅନୁଭବ ପ୍ରକୃତରେ କରିବା ହିଁ ଜୀବନର ଲକ୍ଷ୍ୟ। ମା କହୁ, ଏ ଶ୍ରୀ ଅରବିନ୍ଦ କହୁଛନ୍ତି, "There is a rhythm in everything unheard by physical ear." ସବୁଠି ଗୋଟେ ରିଦିମ୍ ଅଛି। ବର୍ଷାରେ ରିଦିମ୍ ଅଛି, ଇନ୍ଦ୍ରଧନୁର ରଙ୍ଗସଜ୍ଜାରେ ରିଦିମ୍ ଅଛି, ରିଦିମ୍ ଅଛି ଝରଣାର ଝରଝର ଗାନରେ, ରିଦିମ୍ ଅଛି ଫୁଲ ଫୁଟିବାରେ, ରିଦିମ୍ ଅଛି ସୂର୍ଯ୍ୟ ଉଦୟରେ, ରିଦିମ୍ ଅଛି ଗଛର ବଢ଼ିବାରେ, ରିଦିମ୍ ଅଛି ପିଲାଟିଏ କିଶୋର ହେବାରେ। ସବୁଥିରେ ରିଦିମ୍ ଅଛି। ଆମେ କିନ୍ତୁ ତାକୁ ଲକ୍ଷ୍ୟ କରିପାରୁନୁ। କାହିଁକି ନା ଆମେ ଶୁଣିପାରୁନୁ, ଆମର ଫିଜିକାଲ ଇୟର ସେଥିପାଇଁ ସମର୍ଥ ନୁହେଁ। And by that rhythm things exist. ସେ ରିଦିମ୍ରେ ସେମାନେ ବଞ୍ଚି ରହିଛନ୍ତି ସବୁକିଛି। ହଠାତ୍ କିଛି ଗୋଟେ ଅସ୍ୱାଭାବିକ କଥା ଘଟୁନାହିଁ। ହଠାତ୍ ଗୋଟେ ଲୋକ ମ୍ୟାରେଜ ପୂର୍ବରୁ କ'ଣ ହବ, ଆଉ ବୁଢ଼ା ତ ହେଇଗଲା, ସେ ଖବର ଯାଇ ପହଞ୍ଚୁନି, ଆଜ୍ଞା ଆଉ ବନ୍ଦ ହେଲା ବାହାଘର, କାହିଁକିନା ସେ କାଲିଠୁ ବୁଢ଼ା ହେଇ ଯାଇଛି, ଆଉ ଉପାୟ କିଛି ନାହିଁ। ସବୁ ଯାକ ଦାନ୍ତ ଝଡ଼ିଗଲା ଅଧେ, ଆଉ ଯାହା ଦି ଚାରିଟା ଥିଲା ଆଜି ସକାଳେ ଝଡ଼ିଗଲା। କ'ଣ କରିବା ଆପଣ ବି ବିଚାର କରନ୍ତୁ। ଏମିତି ଘଟିବନି, ଏମିତି ଘଟିବନି। ଏଟା ସବୁ ରିଦିମ୍ରେ ଚାଲିବ। ତେଣୁ ଏଇ ଯେଉଁ ରିଦିମ୍ରେ ଚାଲିବାଟା ଆମେ ଯଦି ଲକ୍ଷ୍ୟ କରନ୍ତେ, ଆମେ ଅନୁଭବ କରନ୍ତେ ଯେ ୟାର ପଶ୍ଚାତରେ କିଏ ୟାକୁ ଏତେ ରିଦିମ୍ରେ ଚଲଉଛି। ଭାରି ସୁନ୍ଦର ଭାବରେ କହିଲେ ପଦ୍ମଚରଣ ପଟ୍ଟନାୟକ କବି, କବିମାନେ ଟିକେ ଅନୁଭବ କରିପାରନ୍ତି ଅଧିକ। କହିଲେ, କିଏ ତମେ, କିଏ? ସେ କେତେ ଖୋଜିଛନ୍ତି ତାଙ୍କ କବିତାରେ। କହିଲେ, କିଏ ତମେ ବସି ଚନ୍ଦ୍ରମଣ୍ଡଳରେ ତୁନି ତୁନି କହ କଥା, ସାତ ପରସ୍ତର ବାୟୁ ସ୍ତର ଭେଦି ପ୍ରାଣେ ଆଣେ ନବ ବ୍ୟଥା। ଯାହା ମୁଁ ଦେଖୁଛି ତାହା କାହା କାୟା ଅବା କାୟା ରୂପୀ ଛାୟା, ବୁଝିଲି ଏବେ ମୁଁ ଚାରିଦିଗେ ମୋର ତୁମରି ମୋହିନୀ ମାୟା। ମୁଁ ଏତିକି ବୁଝୁଛି, ତମକୁ ଦେଖୁନାହିଁ, କିନ୍ତୁ ତମ ମୋହିନୀ ମାୟା ଚାରିଦିଗରେ ଏତେ ଚମତ୍କାର ଭାବରେ ବିରାଜିତ ଯେ ମୁଁ ଅଭିଭୂତ ହେଇଯାଉଛି, କିନ୍ତୁ ତମକୁ ଆବିଷ୍କାର କରିପାରୁନି। ଅଭିଭୂତ ହେଇଯାଉଛି ଯେ କେମିତି ନା ଯାହା ମୁଁ ଦେଖୁଛି ସେ ତମ କାୟା କି ତମର କାୟା ରୂପୀ ଛାୟା, ମୁଁ ବୁଝିପାରୁନି। ତେବେ ଏତିକି କଥା ଯେ ତୁମ ମୋହିନୀ ମାୟାରେ ତମେ ଜୀବନକୁ ଆଉ ଜଗତକୁ ବାନ୍ଧି ଦେଇଛ। ସତରେ ଯେତେ କଷ୍ଟ ଥିଲେ ମଧ୍ୟ କ'ଣ ଭଲ ଲାଗେ ନାହିଁ କେବେ ଫଗୁଣର ପବନ? ଲାଗେ ଭଲ, ଅଳ୍ପ ହଉ ନହେଲେ ବହୁତ ହଉ। ଫୁଟା ଫୁଲର ବାସ୍ନାରେ ସାମୟିକ ହେଲେ ମଧ୍ୟ ମନ କ'ଣ ଟିକେ ଭୁଲିଯାଏ ନା? ଆକାଶରେ ମେଘମାଳାର ଶବ୍ଦ ଶୁଣି କେବେ କ'ଣ ପାଦ ଅଟକିଯାଏ ନା? ଜହ୍ନ ରାତିରେ କ'ଣ ଗଙ୍ଗଶିଉଳି ଫୁଲର ବାସ୍ନା ବାଟୋଇକୁ ଟିକିଏ ଆନମନା କରେ ନା? ଯେତେ ଚିନ୍ତା ଥାଉ, ଫ୍ରାକ୍ସନ୍ ଅଫ୍ the second ହଉ, ଫ୍ରାକ୍ସନ୍ ଅଫ୍ the second କରେ। କାହିଁକି ଏସବୁ ଭିତରେ ଏକ ସୁନ୍ଦର ମୋହିନୀ ମାୟା ଭାବରେ ସେ ଅଛନ୍ତି, ଯେଉଁ ମୋହିନୀ ମାୟାକୁ ଅତିକ୍ରମ କରିବା ପାଇଁ ଯୋଗ ସାଧନା କରିବାକୁ ହେବ। କାରଣ ତେଣୁ ତାଙ୍କରି ସୁସଂଯୋଜିତ ସମ୍ପ୍ରସାରଣ, ସିଏ ନିଜକୁ ନିଜେ ବଢ଼େଇ ଦେଇଛନ୍ତି ଆରେଞ୍ଜଡ ୱେରେ। ହେଇଯାଇଛନ୍ତି ସମୁଦ୍ର, ହୋଇଯାଇଛନ୍ତି ସେ ନଦୀ, ହୋଇଯାଇଛନ୍ତି ସେ ଫୁଲ ଫଳ, ହୋଇଯାଇଛନ୍ତି ସେ ପଶୁପକ୍ଷୀ, ମଣିଷ ମଧ୍ୟ। କାରଣ ମାତ୍ର ପ୍ରତ୍ୟେକଟି ସମ୍ଭାବନା ତାର ଅନ୍ତରାଳରେ ରହିଥିବା ଏକ ସତ୍ତା ସତ୍ୟକୁ ଅବଶ୍ୟ ସୂଚିତ କରିଦେଇଥାଏ। ପ୍ରତ୍ୟେକଟି ସମ୍ଭାବନା, ସବୁ ଭିତରେ ଗୋଟେ ସମ୍ଭାବନା ଅଛି। ସମ୍ଭାବନା, ଜୀବନର ଗୋଟେ ସମ୍ଭାବନା ଅଛି, ଏ ଜଗତର ବି ଗୋଟେ ପ୍ଲାନ୍ ଅଛି, ସବୁର ଗୋଟେ ସମ୍ଭାବନା ଅଛି। ବିନା ସମ୍ଭାବନାରେ କିଛି ବି ଘଟୁନାହିଁ। ପ୍ରତିଦିନର ସୂର୍ଯ୍ୟ ନୂଆ ନୂଆ ସମ୍ଭାବନା ନେଇ ଆସନ୍ତି ସମଗ୍ର ଜଗତ ପାଇଁ। ମାତ୍ର ଆମେ ବୁଝିପାରୁନା। ଆମେ ସେଇ ସୂର୍ଯ୍ୟ ଭାବି ତାଙ୍କୁ ସେମିତି ଭାବରେ ଗ୍ରହଣ କରୁ। ମାତ୍ର ବୁଝିବାକୁ ହେବ ଯେ ଗୋଟିଏ ତାରିଖ ପୃଥିବୀ ଭାଗ୍ୟରେ ଥରେ ଆସେ। ଆଜି ତାରିଖ ଆଉ ପୃଥିବୀ ଭାଗ୍ୟରେ ଆସିବନି, ଆଉ ଆସିବନି। ଗୋଟିଏ ସୂର୍ଯ୍ୟୋଦୟ ପୃଥିବୀ ଭାଗ୍ୟରେ ଥରେ ଆସେ ଏବଂ ପ୍ରତିଥର ଆସି ସୂର୍ଯ୍ୟ କହୁଥାନ୍ତି, ମୁଁ ନୂଆ ରୂପରେ ଆସିଲି, ବର୍ତ୍ତମାନ ପୁରୁଣା କଥା ଛାଡ଼ି ନୂତନତ୍ୱର ସନ୍ଧାନରେ ଆଗେଇ ଆସ ମୋ ସହିତ, କାରଣ ମୁଁ ପୁରୁଣା ଦିନରେ ଆଉ ନାହିଁ। କିନ୍ତୁ ଆମେ ସେ କଥା କରିପାରୁନା, ଅତୀତକୁ ଛାଡ଼ି ଆମେ ପକେଇ ପାରୁନା। ମା କହୁଛନ୍ତି, ଅତୀତକୁ ପୁରୁଣା ବସ୍ତ୍ର ପରି କାଢ଼ି ଫିଙ୍ଗି ଦିଅ, ଧୂଳି ପରି ଦେହରୁ ଝାଡ଼ି ଦିଅ। ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ଅତୀତ ଏମିତି ବଞ୍ଚି ରହିଛି ଯେ ଆମକୁ ଜମା ସତେ ବର୍ତ୍ତମାନରେ ବଞ୍ଚେଇ ଦଉନାହିଁ।
ଜିଦଖୋର ଭାବରେ ବଞ୍ଚି ରହିବ।
ବଞ୍ଚି ଭାରି କଷ୍ଟ। ପ୍ରକୃତରେ ଜୀବନକୁ ଟିକିଏ ବିଶ୍ଳେଷଣ କଲେ ବୁଝିହେବ, ଆମେ ଜମା ବର୍ତ୍ତମାନରେ ବଞ୍ଚି ପାରୁନାହୁଁ। ସେଇଥିପାଇଁ ଆମେ ଆସିଛୁ। ଆମେ ଅତୀତରେ ବଞ୍ଚିବାକୁ ଆସିନୁ, ଆମେ ବର୍ତ୍ତମାନରେ ବଞ୍ଚିବାକୁ ଆସିଛୁ। କିନ୍ତୁ ବର୍ତ୍ତମାନରେ ବଞ୍ଚିବାର ସୌଭାଗ୍ୟ ଆମକୁ ମିଳୁନାହିଁ ଆମ ଅହଙ୍କାର ଯୋଗୁଁ। ପ୍ରତିଦିନ ସୂର୍ଯ୍ୟ ଆସନ୍ତି ଅତି ବର୍ତ୍ତମାନରେ ବଞ୍ଚିବାକୁ କହିବାକୁ, ଆମେ କିନ୍ତୁ ସେ କଥା ବୁଝିପାରୁନା। ତେଣୁ ସେ କହିଲେ କିପରି ନା ସତ୍ତା ସତ୍ୟକୁ ସୂଚିତ, ତାର ଅନ୍ତରାଳରେ ରହିଥିବା ଯେଉଁ ନୂତନତ୍ୱ, ତାଙ୍କ ଏ ସବୁର ଅନ୍ତରାଳରେ ଯିଏ ଅଛନ୍ତି। କିଏ ତମେ ବନ୍ଧୁ, କେଉଁଠି ରହିଛ, କିଛି ନାହିଁ ମୁହିଁ ଜାଣି, କାନ ପାରି କେବେ ବସି ଶୁଣି ନାହିଁ ତବ ବୀଣା ଝିଣା ବାଣୀ। ଫୁଲରେ କେଶର ରୂପେ ଶୋହୁଅଛ ଅବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତମେ ମୋ ପରାଣ ବନ୍ଧୁ। ତେଣୁ କେତେ ସମ୍ଭାବନା ଅଛି ସତେ ଜୀବନରେ, ଆମେ ତାକୁ ପ୍ରୟୋଗ କରିପାରୁନୁ। ଅନ୍ତରାଳ ରହିଥିବା ଏକ ସତ୍ୟାସତ୍ୟ ଅବଶ୍ୟ ସୂଚିତ କରିଦେଇଥାଏ। ପରମ ସତ୍ ସ୍ୱରୂପ ମଧ୍ୟରେ ଅବସ୍ଥିତ ତାହାର ଏକ ସତ୍ୟକୁ ନିର୍ଦ୍ଦେଶିତ କରି ଦେଇଥାଏ। ସବୁ ଭିତରେ ଗୋଟେ ଏକ୍ଜିଷ୍ଟାନ୍ସ ଅଛି, ଗୋଟେ ପରମାନେନ୍ସି ଅଛି। ଟ୍ରୁଥ୍ ନୁହେଁ, ଯାହାକୁ ଆମେ କହୁଛୁ ଏକ୍ଜିଷ୍ଟାଣ୍ଟ, ସବୁ ଭିତରେ ଅଛି ଏବଂ ଖୁବ୍ ଜକଜକ ହେଇ ସେ ଅଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ଜଣେ ପ୍ରଶ୍ନ କଲେ ଯେ ଆପଣ ଭଗବାନଙ୍କୁ ଦେଖିଛନ୍ତି ନା? ହଁ। ନା, ଏଇ ଟେବୁଲ ଚେୟାରକୁ ଯେମିତି ଦେଖୁଛି ସେମିତି ଦେଖୁଛି। କାହିଁକିନା ସେ ଏତେ ପ୍ରମିନେଣ୍ଟଲି ଅଛନ୍ତି, କେବଳ ଆମର ଅହଙ୍କାର ଗୋଟେ ପରଦା ପକେଇ ଦେଉଛି ଯେ ଆମେ ତାକୁ ଭେଦ କରି ଦେଖିପାରୁନୁ। ସେଥିପାଇଁ ସେ କହୁଛନ୍ତି ଯେ renunciation of ego and acceptance of God in life is yoga. No, that I teach, no other renunciation. ମୁଁ ଆଉ କିଛି କହୁନି। ସେଇ ଯିଏ ତୁମକୁ ଅଲଗା କରି ରଖୁଛି ଭଗବାନଙ୍କ ଠାରୁ, ତାକୁ ତୁମେ ହଟେଇ ଦିଅ ନୋଟିସ୍ ଲଗେଇ ଯେ ତମ ତୋ ସମୟ ସରିଗଲାଣି, ତୁ ଆଉ ଗୋଳମାଳ କରିବାର ଆବଶ୍ୟକତା ନାହିଁ। ସେଇ ହିଁ ଯୋଗ। ଯୋଗ ମାନେ ଲଣ୍ଡା ହେବା ନୁହେଁ, ଯୋଗ ହେଉଛି ସେଇଆ, ଅହଙ୍କାରକୁ ଭେଦ କରିବା। ଏବଂ ଆହୁରି ସହଜରେ ମା କହିଲେ, ନିଜକୁ ନିଜେ ଅତିକ୍ରମ କରିବାର ଅନ୍ୟ ନାମ ଯୋଗ। ଏଡ଼େ ଏଡ଼େ ସିଧା ଗୋଟେ ବାକ୍ୟରେ ଗୋଟେ ଥେସିସ୍ ହେବ, ଗୋଟେ ଥେସିସ୍ ହେବ, 500 ପୃଷ୍ଠାର ଗୋଟେ ଥେସିସ୍ ହେବ ଏଇ ଧାଡ଼ିକ। ନିଜକୁ ନିଜେ ଅତିକ୍ରମ କରିବା ହିଁ ଯୋଗ। ଅର୍ଥ ନିଜ କ୍ରୋଧକୁ, ନିଜ ଲୋଭକୁ, ନିଜ ଈର୍ଷାକୁ, ନିଜ ହିଂସାକୁ, ନିଜ ଛଳନାକୁ, ନିଜ ଦ୍ୱନ୍ଦ୍ୱକୁ ନିଜେ ଅତିକ୍ରମ କରିବା। ଅର୍ଥ ଚେଷ୍ଟା ପ୍ରୟାସ କରିବା, ଆଉ ସେ ତାର କରିଦେବେ ବ୍ୟବସ୍ଥା। ଯେଉଁ ଦୁରୂହ କାର୍ଯ୍ୟଟି, ଏଇଠି ସବୁ ଦୁରୂହ କାର୍ଯ୍ୟ, ଘର ଛାଡ଼ି ଚାଲିଯିବା ଦୁରୂହ କାର୍ଯ୍ୟ ନିଶ୍ଚୟ, ଆମିଷ ଛାଡ଼ିବା ଆହୁରି ଦୁରୂହ କାର୍ଯ୍ୟ ନିଶ୍ଚୟ, ନିଶ୍ଚୟ, ମନା ନାହିଁ, ମନା ନାହିଁ। କିନ୍ତୁ ଆହୁରି ବେଶୀ ଦୁରୂହ କାର୍ଯ୍ୟ କ୍ରୋଧକୁ ଶ୍ରଦ୍ଧାରେ ପରିଣତ କରିବା। ଯେତେବେଳେ କ୍ରୋଧ ଆସୁଛି ସେତେବେଳେ ପଦଟିଏ ବି ଉଚ୍ଚାରଣ ନ କରିବା ତ କେଡ଼େ ବଡ଼ ଯୋଗ ସାଧନା। ଏଇ କଥା ହିଁ ଅସଲ କଥା, ଯାହାକୁ ଜୀବନରେ କରିବାକୁ ହେବ। ଆଉ ତାହାଠାରୁ ବଳି ଅଧିକ କଷ୍ଟ କଥା ବୋଧ ହୁଏ ନାହିଁ। ଜଣେ କହିଲେ ପୂର୍ଣ୍ଣ ଯୋଗଟି ତ ଆପଣଙ୍କର ଭଲ ସହଜ। ମୁଁ କହିଲି ମାନେ? ନା, ଆଇଁଷରେ ଛାଡ଼, ଖାଇବା ପିଇବାରେ ଛାଡ଼, ଲୁଗାପଟାରେ ଛାଡ଼, ଘର ଦ୍ୱାରରେ ଛାଡ଼, ଜମିବାଡ଼ିରେ ଛାଡ଼େ, ଟଙ୍କା ପଇସାରେ ଛାଡ଼େ, ମୁଁ ନା ସବୁ ଭଲ ହେଇଛି, ଏଠି ବଡ଼ ସୁବିଧା। ମୁଁ କହିଲି ଆଜ୍ଞା ଥରେ ଅଧେ ତାକୁ ଭିତରେ ପଶନ୍ତୁ, ଜାଣିବେ କେମିତି ସୁବିଧା। ଓ ଖାଲି ଶହ ଶହ ନାଗସାପର ଦଂଶନ ଅଛି, ସମ୍ଭାଳି। ମା ସେଥିପାଇଁ କହୁଛି ଜମା ଆସନା, ଜମା ଆସନା ଏତି ଯୋଗକୁ, ଭାରି କଷ୍ଟ ଲାଗେ ସହଜ। ସତରେ ଯିଏ ଲାଗେ ସହଜ ସେ ସତରେ କଷ୍ଟ। ତେଣୁ ଲାଗୁଛି ସହଜ ସିନା, ବହୁତ କଷ୍ଟ। ଭିତରେ ଭିତରେ ଭିତରକୁ ସଜାଡ଼ିବାକୁ ପଡ଼ିବ, ବାହାରେ କିଛି ନାହିଁ। ବାହାର ତ ବାହାର କଷ୍ଟ, କିନ୍ତୁ ବାହାର ଠାରୁ ଭିତର ସଜାଡ଼ିବା ବହୁତ କଷ୍ଟ। ତେଣୁ କାରଣ ଆଶ୍ରୟ ରୂପେ ସେଇ ସତ୍ୟଟି ବିଦ୍ୟମାନ ନଥିଲେ କୌଣସି ପ୍ରକାର ସମ୍ଭାବନା ଆଦୌ ସମ୍ଭବ ହେବ ନାହିଁ। ପ୍ରକାଶ ଅବସ୍ଥାରେ ପରମ ସତ୍ତାମୟଙ୍କର ଏକ ମୌଳିକ ସତ୍ୟ ଆମର ଜ୍ଞାନ କ୍ଷେତ୍ରକୁ ସେଇ ପରାତ୍ପର ଦିବ୍ୟ ପୁରୁଷଙ୍କର ଏକ ମୌଳିକ ଆଧ୍ୟାତ୍ମିକ ବିଭାବ ରୂପେ ଦୃଷ୍ଟିଗୋଚର ହେବ। ସେତେବେଳେ କ'ଣ ହେବ ନା ଏସବୁ ଜ୍ଞାନମୟ ଦିଶିବ, ଜ୍ଞାନର ଚକ୍ଷୁ ଉନ୍ମୀଳିତ ହେବ ଏବଂ ତାହାକୁ ଉନ୍ମୀଳିତ କରିବେ ମା ଆଉ ଶ୍ରୀ ଅରବିନ୍ଦ। ଅଜ୍ଞାନତା ଦୂରେଇ ଯିବ। ମା କହୁଛନ୍ତି ଜୀବନରେ ଏତେ ଦୁଃଖ କାହିଁକି ନା ଦୁଇଟା କଥାରୁ ଦୁଃଖ ଆସୁଛି, ଗୋଟେ ସଂକୀର୍ଣ୍ଣତା ଆଉ ଗୋଟେ ଅଜ୍ଞାନତା। ଇଏ ସବୁର ମୂଳ କ'ଣ ନା ଅହଙ୍କାର। ଜୀବନରେ ଦୁଃଖ, ଅହଙ୍କାର କମିଗଲେ ଦୁଃଖ କମିଯିବ। ବୁଦ୍ଧଦେବ କହିଥିଲେ କାମନା କମିଗଲେ ଦୁଃଖ କମିଯିବ। ତାର ଆଉ ଟିକିଏ ତଳକୁ ଯାଇ ଶ୍ରୀ ଅରବିନ୍ଦ ମୂଳକୁ ଯାଇ କହିଲେ ଯେ ଅହଙ୍କାର କମିଗଲେ ଦୁଃଖ। ଯାହାର ଜୀବନରେ ଅହଙ୍କାର ବେଶୀ ତାର ବହୁତ ଦୁଃଖ, କାରଣ ଏତେ ସାମାନ୍ୟ ସାମାନ୍ୟ କଥାକୁ ସେ ଏତେ ବିରାଟ କରି ଧରି ରଖିବ ଯେ ତାକୁ ରାତିରେ ନିଦ ହେବ ନାହିଁ। ବୁଝିଲା ବେଳକୁ ସେ କିଛି ବି କଥା ନୁହେଁ, ବୁଝିଲା ବେଳକୁ କିଛି କଥା ନୁହେଁ, ଯେ ଅତି ସାମାନ୍ୟ କଥା। ଏକା ବେଳକେ ଦୁଇଟା କାଚ ଗ୍ଲାସ ଭାଙ୍ଗି ଯାଇଛି। ସିଏ ଏମିତି ଯେ କାଚ ଗ୍ଲାସଟା ସିଏ ଆଣିଥିଲେ, ସାନ ଜୋଇଁ ଦେଇଥିଲେ, ଭାଙ୍ଗି ଯାଇଛି। କାହିଁକି ଭାଙ୍ଗିଲା ଆହା ଛାଡ଼। ତେଣୁ ଏଇ ଯେଉଁ କଥା, ଏଇ ସାମାନ୍ୟ କଥାକୁ ବଡ଼ କରି କିଏ କରୁଛି ଏଗୁଡ଼ାକ? ଅହଙ୍କାର। ତେଣୁ ସତ୍ତା ସେ କହିଲେ ଜ୍ଞାନ ମାର୍ଗରେ ସେତେବେଳେ ଜ୍ଞାନ ଚକ୍ଷୁ ଫିଟିଯିବ, ଏଇଥିରୁ ହିଁ ଏହାର ଯାବତୀୟ ସମ୍ଭାବ୍ୟ ରୂପାୟନର ଆବିର୍ଭାବ ହେବ। ପ୍ରକୃତରେ ଅସଲ ରୂପାୟନ, ଅସଲ କଥାଟା ଦିଶିବ, ଗଛ ଆଉ ଦିଶିବ ନାହିଁ, ଭଗବାନ ତହିଁରେ ଦିଶିବେ ଜ୍ଞାନଚକ୍ଷୁ ଉନ୍ମୀଳିତ ହେଲେ। ଆକାଶ ଦିଶିବନି, ସେ ଦିଶିବ ସତେ ଯେମିତି ତାଙ୍କର ପରମ ଅଭିବ୍ୟକ୍ତି ଭାବରେ।
ଏହାର ଅନ୍ତର୍ଗତ ଯାବତୀୟ ଗତିଶୀଳତାର ଉନ୍ମେଷ ହେବ। ତାଙ୍କର ଗତିଶୀଳତା ମଧ୍ୟ ତା ଭିତରେ ଦିଶିବ। ସେ ଯେମିତି ଚଳଚଞ୍ଚଳ ଅଛନ୍ତି, ସେ କଢ଼ରୁ ଫୁଲ ହେଉଛନ୍ତି, ଫୁଲରୁ ଫଳଟିଏ ହେଉଛନ୍ତି, ସେ କେମିତି ହେଉଛନ୍ତି ତାହା ଦେଖି ହେବ, ଅନୁଭବ କରିହେବ। ଏଇ ଗତିଶୀଳତା ଗୁଡ଼ିକ ହିଁ ସୃଷ୍ଟି କରିବେ। ଅଧିକ ସ୍ପଷ୍ଟ କରି କହିଲେ, ଏଇଗୁଡ଼ିକ ହିଁ ଏକ ଅପ୍ରକଟିତ ସମ୍ଭାବନାମୟତା ଭିତରୁ ଆପଣା ଆପଣାର ସାର୍ଥକ ରୂପାୟନ, ଭାବମୟ ସାମର୍ଥ୍ୟ ଓ ସ୍ୱାଭାବିକ ପ୍ରକ୍ରିୟା ଗୁଡ଼ିକୁ ପ୍ରକଟ କରି ଆଣିବେ। ଯେଉଁଗୁଡ଼ିକ ଅପ୍ରକଟିତ ଥିଲା ଅଜ୍ଞାନତା ହେତୁ, ଏସବୁ କେମିତି ହେଉଛି? ମନକୁ ହେଉଛି। ବୈଜ୍ଞାନିକ କହିବେ ଏଗୁଡ଼ାକ ଅଟୋମେଟିକ୍ ହେଉଛି, ତ ହେବ ଆଉ କ'ଣ, ଏଟା ତ ହେବା କଥା ହେବ, ଫୁଲଟା ତ ଫଳ ହେବ, କଢ଼ିଟା ତ ଫୁଲ ହେବ, ପିଲାଟା ତ ବୁଢ଼ା ହେବ, ହେବ ଏ ତ ହେଉଛି ଆଉ କ'ଣ, ସୃଷ୍ଟିର ଆରମ୍ଭରୁ ନାହିଁ। ସେ ଯେଉଁ ତା ଭିତରେ ଥିବା ଅସଲ ତତ୍ତ୍ୱ ବା ସତ୍ୟଟିକୁ ସେତେବେଳେ ବୁଝି ହେବ। ଯେଉଁ ଅପ୍ରକଟିତ ସମ୍ଭାବନାମୟତା, ଯେଉଁଟା ପ୍ରକଟିତ ହୋଇନାହିଁ ଏଯାବତ୍, ତାହା ମଧ୍ୟ ବୁଝି ହେବ। ଅର୍ଥ ଆମ ଭିତରେ ଯେଉଁ ସମ୍ଭାବନା ସବୁ ବହୁତ ଅଛି, ଅପ୍ରକଟିତ ଅବସ୍ଥାରେ ବର୍ତ୍ତମାନ ଅଛି, ଯେ ଆମେ ସାଧାରଣ ମାନସରୁ ଉଚ୍ଚତର ମାନସକୁ ଯାଇ ଆହୁରି ଆହୁରି ବୁଦ୍ଧି ମାନସକୁ ଯାଇ ଆଲୋକିତ ମାନସ ବାଟ ଦେଇ ଆହୁରି ଆହୁରି ଯାଇ ଆମେ ଅଧିମାନସରେ ପହଞ୍ଚିବା ପର୍ଯ୍ୟନ୍ତ ସମ୍ଭାବନା ମାନ ଆମ ଭିତରେ ଅପ୍ରକଟିତ ଅବସ୍ଥାରେ ଅଛି। ତାକୁ ପ୍ରକଟ କରିବାର ସୁଯୋଗ ସାମର୍ଥ୍ୟ ସେତେବେଳେ ମିଳିବ ଯେତେବେଳେ ଜ୍ଞାନ ଚକ୍ଷୁ ଉନ୍ମୀଳିତ ହେବ ବା ଜ୍ଞାନରେ ଆମେ ଭଗବତ ଦର୍ଶନ କରିପାରିବା। ଭାବମୟ ସାମର୍ଥ୍ୟ ସ୍ୱାଭାବିକ ପ୍ରକ୍ରିୟା ଗୁଡ଼ିକୁ ପ୍ରକଟ କରି ଆଣିବେ। ତେଣୁ ଆମ ଭିତରେ ଥିବା ସାର୍ଥକ ରୂପାୟନ ସବୁ ଯେଉଁ ଭାବମୟ, ଆମ ଭିତରେ ଯେଉଁ ଭାବ, ସେ ଭାବ ଏତେ ଭାବ ହିଁ ଦରକାର। ଭଗବାନଙ୍କୁ ବାନ୍ଧିବାକୁ, ଅନୁଭବ କରିବାକୁ ଭାବ ଦରକାର। ଧନ ନୁହେଁ, ଯଶ ନୁହେଁ, କ୍ଷମତା ନୁହେଁ। ଶ୍ରୀରାମକୃଷ୍ଣ କେତେ ଚମତ୍କାର ଭାବରେ କହିଲେ, ପ୍ରଥମେ ଭାବ, ଭାବରୁ ମହାଭାବ, ତାପରେ ଭଗବତ ପ୍ରାପ୍ତି। ଅନୁଭବ ହେବ ମହାଭାବରେ, ଆରମ୍ଭ ହେବ ଭାବରୁ। କହିଲେ ଭାବ ଘରେ ଚୋରି ଚଲବେ ନା। କହିଲେ ଆଜ୍ଞା ଆପଣ ଟିକେ ମୋତେ ଭାବ ଦେଉନାହାନ୍ତି, ମୋଠୁ ପଇସା ନିଅନ୍ତୁ, ମୋତେ ଟିକେ ଭାବ ଦିଅନ୍ତୁ, ମୋର ଟିକେ ଭାବ କମିଯାଉଛି, ମୋ ପଇସା ବେଶୀ ଅଛି। ହେବନି। ଭାବ କେହି କାହାକୁ ଦେଇପାରିବେ ନାହିଁ। ଭଗବାନଙ୍କ ପ୍ରତି ଭାବ କେହି କାହାକୁ ଦେଇପାରିବେ ନାହିଁ। ଆଉ ଭାବ ନଥିଲେ, ସେ ଭାବ ଗଦଗଦ ନଥିଲେ ଅବସ୍ଥା ମନର ଭାବ ହେବ ନାହିଁ। ବିବେକାନନ୍ଦ ତ ସେଇ କଥା କହିଲେ। କହିଲେ ମନ ଭିତରେ ଯଦି ତାଙ୍କ ପ୍ରତି ସେମିତି ନାହିଁ ଆଲୋଡ଼ନ, ତାହେଲେ ଭଗବାନଙ୍କ ଯୋଗ ସମ୍ଭବ ନୁହେଁ। ଗୋପୀମାନେ, ସେଇ ଗୋପୀ ଶବ୍ଦର ଅର୍ଥ କ'ଣ? ଯିଏ ଗୋପନରେ ଭଗବାନଙ୍କୁ ଭଲ ପାଆନ୍ତି ସିଏ ଗୋପୀ। ଗୁପ୍ତ ଭାବରେ କାହାକୁ ଦେଖାନ୍ତିନି ଆମେ ଭଗବାନଙ୍କୁ ଭଲ ପାଉଛୁ ବୋଲି। ସେମାନଙ୍କ ଭିତରେ ଏଇ ଭାବ ଥିଲା, ଯୋଉଥିପାଇଁ ଯେତେବେଳେ ଉଦ୍ଧବ ଆସିଲେ ଦେଖିବାକୁ ଗୋପପୁରଙ୍କୁ ଗୋପୀଙ୍କର ଅବସ୍ଥା ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ, ସେତେବେଳେ ଗୋପୀମାନେ ଦେଖେଇ ଦେଇଥିଲେ ଯେ ଉଦ୍ଧବ କହିବଟି ଗୋପୀନାଥଙ୍କୁ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ। ହେଲେ ଆଉ କିଛି କହିବାର ଦରକାର ନାହିଁ, ଆଉ କିଛି କହିବା ଦରକାର ନାହିଁ। ଆମ ଅବସ୍ଥା ଦେଖ ଏ କେମିତି ହେଇଛି। ଭାବ, ସେଇ ଭାବରେ, ଭାବରୁ ଭକ୍ତି, ଭାବ ଭିତରେ ସୂକ୍ଷ୍ମ ଭାବରେ ଗୀତା ନିବନ୍ଧମାଳାରେ ଶ୍ରୀ ଅରବିନ୍ଦ ଏଇ କଥାଟିକୁ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ପ୍ରଥମେ ଭାବ, ଭାବରୁ ଆସିବ ଭକ୍ତି। ଭକ୍ତିଟା ଟିକେ ବାହାର କଥା, ଭାବଟା ତାର ଭିତର କଥା। ଭାବରୁ ଭକ୍ତି, ଯାହାର ଭାବ ନାହିଁ ତାର ଭକ୍ତି ଆସିବ ନାହିଁ, ଯଦି ଆସିବ ସେଟା ଦେଖାଣିଆ। ତେଣୁ ସ୍ୱକୀୟ, ସେଗୁଡ଼ିକର ସ୍ୱକୀୟ ସତ୍ତା, ସେଗୁଡ଼ିକର ସ୍ୱକୀୟ ସମ୍ଭୂତିକୁ ବିକଶିତ କରାଇବ। ଏସବୁ କଥା ଘଟିବ ଯଦି ଜଣେ ଭଗବାନଙ୍କୁ ଆବିଷ୍କାର କରିବ, ସ୍ୱରୂପ ସ୍ୱଭାବ ଭାବେ ବିକଶିତ ହୋଇ ଉଠିବ। ତାର ଯେଉଁ ନିଜର ସତ୍ତା, ତାର ଦେହ ସତ୍ତାର ଯେଉଁ ପୂର୍ଣ୍ଣତା, ପ୍ରାଣ ସତ୍ତାର ପୂର୍ଣ୍ଣତା, ତାର ମନ ସତ୍ତାର ପୂର୍ଣ୍ଣତା, ସିଏ ସବୁ ସ୍ୱକୀୟ ସମ୍ଭୂତିକୁ ତାର ବିକଶିତ କରାଇବ ଏବଂ ସ୍ୱରୂପ ସ୍ୱଭାବ ରୂପେ ବିକଶିତ ହୋଇ ଉଠିବ। ସେତେବେଳେ ସ୍ୱରୂପ ହେଇଯିବ ଭଗବାନ, ଯାହା କୁହନ୍ତି ରୂପାନ୍ତରିତ ମନ ପ୍ରାଣ ଶରୀର ସେତେବେଳେ ହେଇଯିବ। କାରଣ ଶରୀର ଆସିଛି ଦିବ୍ୟ ଶରୀର ହେବା ପାଇଁ।
ପ୍ରାଣ ଆସିଛି ଦିବ୍ୟ ପ୍ରାଣ ହେବା ପାଇଁ, ମନ ଆସିଛି ଦିବ୍ୟ ମନରେ ପରିଣତ ହେବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ତାହା ସେପରି ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ସିଏ ଆସିକିରି ଏଠି ବେଙ୍ଗେଳା କରିବ। ଶ୍ରୀରାମକୃଷ୍ଣ କହିଲେ ଯେ ଦି ପ୍ରକାର ବେଙ୍ଗେଳା ଅଛି। ଗୋଟେ ବେଙ୍ଗେଳାରେ ମେଢ଼ି ନଥାଏ, ଆଉ ଗୋଟେ ବେଙ୍ଗେଳାରେ ମେଢ଼ି ଥାଏ। ଯେଉଁ ବେଙ୍ଗେଳାରେ ମେଢ଼ି ଅଛି, ସିଏ ବେଙ୍ଗେଳା ପଡ଼ୁଥିବା ଲୋକର କିଛି ସମ୍ଭାବନା ଅଛି। ଯେଉଁ ବେଙ୍ଗେଳାରେ ମେଢ଼ି ନାହିଁ, ସେ ଖାଲି ଚକା ଚକା ଭଉଁରୀ ହେଇକିରି ମୁଣ୍ଡ ବୁଲେଇ ହେଇ ପଡ଼ିବ। ଅର୍ଥ ମେଢ଼ି ମାନେ ଭଗବାନ। ବେଙ୍ଗେଳା ତ ପଡ଼ିବ, କାରଣ ଯେ ପର୍ଯ୍ୟନ୍ତ ଦିବ୍ୟ ପ୍ରାଣ ନ ହୋଇଛି ସେ ବେଙ୍ଗେଳା ପଡ଼ିବ। ବେଙ୍ଗେଳା ପଡ଼ିବ ଯେ ସେ କହୁଛି ବେଙ୍ଗେଳା ପଡ଼ୁ ଯେ ଏଇ ଖୁଣ୍ଟୁଟାକୁ ଧରିକିରି ବେଙ୍ଗେଳା ପଡ଼ୁ, ତାହେଲେ ପଡ଼ିବନି। ଆଉ ଖୁଣ୍ଟୁଟାକୁ ଛାଡ଼ି ଦେଇ ଖାଲି ବୁଲିଲେ ସେ କହିଲେ ମୁଣ୍ଡ ବୁଲେଇ ହେଇ ପଡ଼ିଯିବ। ଅର୍ଥ ଭଗବାନଙ୍କୁ ନ ଧରି ସଂସାର ପଥରେ ଗଲେ ମୁଣ୍ଡ ବୁଲେଇ ହେଇ ପଡ଼ିବ। ଭଗବାନଙ୍କୁ ଧରି ସଂସାର ପଥରେ ଗଲେ ଅଗ୍ରଗତି କରିବ। ଯେଉଁଥିପାଇଁ ସେ କହିଲେ ଯେ ଜଳରେ ନୌକା ରହୁ, ନୌକାରେ ଜଳ ନ ରହୁ, ଶ୍ରୀରାମକୃଷ୍ଣ କହିଲେ। ତେଣୁ ସିଏ କହିଲେ କିପରି ନା ସୃଷ୍ଟିର ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ବସ୍ତୁତଃ ଏଇ ସବୁକୁ ବୁଝେ। ସେତେବେଳେ ଏଇ ହେବ ପ୍ରକୃତରେ ଜୀବନର ପୂର୍ଣ୍ଣତା ଆସିବ, ଜଗତର ମଧ୍ୟ ପରିପୂର୍ଣ୍ଣତା ଆସିବ। ମାତ୍ର ଆମ ମନୋଗତ ଭୂମି ଉପରେ ଅବସ୍ଥିତ ରହି ଆମେ ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାଟିକୁ ଆଦୌ ଦେଖିପାରୁନାହିଁ। ଆମେ କିନ୍ତୁ ଏକଥା ମନରେ ବୁଝିପାରିବା ନାହିଁ, ଭାବିପାରିବା ନାହିଁ, କଳ୍ପନା ବି କରିପାରିବା ନାହିଁ ଯେ ଏମିତି ଗୋଟେ କଥା, ଏମିତି ଗୋଟେ ପରିପୂର୍ଣ୍ଣତା ଆସିବ ଯେଉଁ ଭିତରେ ଗଛର ଗଛତ୍ୱକୁ ଦେଖିହେବ, ଜଳର ଜଳତ୍ୱକୁ ଅନୁଭବ କରିହେବ, ଅଗ୍ନିର ଅଗ୍ନିତ୍ୱକୁ ସ୍ୱଚକ୍ଷୁରେ ଦେଖିହେବ। ଅଗ୍ନି ଦେବତା ମାନେ କ'ଣ? ଏଇ ବାହାର ଶିଖା ନୁହେଁ, ତା ଭିତରେ ତାର କେନ୍ଦ୍ରବିନ୍ଦୁରେ ବସିଥିବା ଚୈତନ୍ୟ ଶକ୍ତି ବା ଭଗବତ୍ତା। ଅଗ୍ନି ଭିତରେ ଅଗ୍ନିତ୍ୱ ଭାବରେ ଯିଏ ଅଛନ୍ତି ତାଙ୍କୁ ଦେଖିଲେ ଅସଲ ଅଗ୍ନିକୁ ଦେଖିହେବ। ସେୟାକୁ ଦେଖିବା ପାଇଁ ଜୀବନ ଆସିଛି ବା ଜୀବନର ସାର୍ଥକତା। ଆମେ ଆପଣାକୁ ବାସ୍ତବ ବିଷୟ ରୂପେ ବ୍ୟାକୃତ କରିଦେଉଥିବା କେବଳ ସମ୍ଭାବନା ଗୁଡ଼ିକୁ ଆମେ ଦେଖିବା ଲାଗି ସମର୍ଥ ହେଇଥାଉ। ଆମେ କେବଳ କିଛି ସମ୍ଭାବନା ଦେଖୁ, ତା ପ୍ରଚ୍ଛଦ ପଟରେ ଥିବା ଯେଉଁ ସାମର୍ଥ୍ୟକୁ ଦେଖିପାରୁନା। ଆମେ ସମ୍ଭାବନା ଦେଖୁ ଯେ ଏମିତି ହେଲେ ଏମିତି ହେବ, ଏମିତି ପ୍ରହ୍ଲାଦ ଏମିତି କହିଥିଲେ ଏମିତି ହେଇଥିଲା, ସେ ଏମିତି ହେଇଥିଲା ଯେ ଭକ୍ତ ଏମିତି ଡାକିଲେ ଏ କଥା ହୁଏ, ସାଲବେଗ ଏମିତି କହିଥିଲେ ଏମିତି ହେବ, ତାହେଲେ ମୋର କାହିଁକି ନ ହେଇପାରିବ? ଯଦି ଭରତିଆ ପକ୍ଷୀ ସେଦିନ ପ୍ରାର୍ଥନା, ଆକୁଳ ପ୍ରାର୍ଥନା କରିଥିଲା, ପ୍ରଭୁ ଏସବୁ କ'ଣ ହେଉଛି, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି ପରିବେଶ, ମୋ ଅଣ୍ଡାଟି ରହିଯାଇଛି ସେ ବୁଦା ତଳେ। ପ୍ରଭୁ କ'ଣ କଲେ, ବଡ଼ ଢାଲ ତା ଉପରେ ପକେଇଦେଲେ। ମହାଭାରତ ଯୁଦ୍ଧ ସରିଗଲା। ତାପରେ ସେ ଢାଲ କାଢ଼ିଦେଲା ବେଳକୁ ଅକ୍ଷତ ଅବସ୍ଥାରେ ସେ ପକ୍ଷୀର ଅଣ୍ଡାଟି ଅଛି। ଯଦି ଏହିପରି ହେଇପାରିବ, ତାହେଲେ ଆକୁଳ ପ୍ରାର୍ଥନାରେ ମୋର କାହିଁ ଏ କଥାଟି ହେବନି? ସମ୍ଭାବନା। ଯଦି ଚଢ଼େଇ ଉଡ଼ୁଛି, ତାହେଲେ ମଣିଷ କାହିଁକି ଉଡ଼ିପାରିବ ନାହିଁ? ସମ୍ଭାବନା। ଯଦି ମାଛ ବୁଡ଼ି ବୁଡ଼ି ପାଣିରେ ଯାଉଛି, ଯାଇପାରୁଛି, ତାହେଲେ ମଣିଷ ଏତେ ବୁଦ୍ଧିମାନ ଜୀବ ହେଇ କାହିଁକି ପାଣି ଭିତରେ ବୁଡ଼ି ନ ଯାଇ ପାରିବ? ସମ୍ଭାବନା। କିନ୍ତୁ ସାମର୍ଥ୍ୟଟିକୁ ଦେଖିପାରୁନି। ସାମର୍ଥ୍ୟ ଦେଖିବା ହିଁ ଯୋଗର ଲକ୍ଷ୍ୟ। କେଉଁ ସାମର୍ଥ୍ୟ ବଳରେ ଏ ସବୁ ତିଷ୍ଠି ରହିଛି, ସେ ସାମର୍ଥ୍ୟକୁ, ସେ ଆଧାରକୁ ମୁଁ ଦେଖିବି, ମୁଁ ଖୋଜିବି ଆପଣାକୁ ସମର୍ଥ। ଏବଂ ଆମେ ଏଇ ବିଷୟଟି ସମ୍ବନ୍ଧରେ କେତେ କେତେ ଅନୁମାନ ବା କଳ୍ପନା ଜଳ୍ପନା କରୁ ସତ, ମାତ୍ର ସେଇ ସମ୍ଭାବନା ଗୁଡ଼ିକ ପଛରେ ଯେ ଏକ ପରମ ଆବଶ୍ୟକତା ରହିଛି, ପଛରେ ରହିଥିବା ଏକ ସତ୍ୟ ଯେ ସେଗୁଡ଼ିକୁ ପୂର୍ବ ନିର୍ଦ୍ଧାରିତ କରି ରଖୁଛି। ତେଣୁ ସେଇ ଯେଉଁ ସମ୍ଭାବନା ପଛରେ ଗୋଟେ ଆବଶ୍ୟକତା ଅଛି। ଏତେ ଜୀବଜନ୍ତୁ କାହିଁକି ହେଇଛନ୍ତି? ତାର କ'ଣ ଆବଶ୍ୟକତା ଅଛି। ସେଇଥିରୁ ସବୁ ଅଧିକ ଅଧିକ ଅଗ୍ରଗତି କରୁଛି, ପ୍ରଗତି କରୁଛି ଭୌତିକ ସୃଷ୍ଟି। ମଣିଷ ବି ଏତେ ପ୍ରକାରରେ ଅଛନ୍ତି, ଏତେ ବାଗରେ ଅଛନ୍ତି, ଏତେ ଗୁଣ, ଏତେ ତାଙ୍କ ଭିତରେ ଏତେ ଏତେ ପ୍ରକାର ବିଭେଦ ଅଛି, ତାର ଆବଶ୍ୟକତା ଅଛି। ଭିନ୍ନ ରୁଚି ଲୋକାହା, ନହେଲେ ଭଲ ଲାଗିବନି।
କିନ୍ତୁ ଏଇମାନେ ସେଇ ସବୁ କଥା ଗୁଡ଼ିକୁ ଆଉ ବାଗରେ ରୂପାନ୍ତର କରିବା ପାଇଁ ଅଭିପ୍ରେତ ଅଛି। ଏଯାବତ ଯେଉଁ ସୃଷ୍ଟି ଅଛି ବୈଚିତ୍ର୍ୟମୟ, ସେ ସୃଷ୍ଟିର ଆବଶ୍ୟକତା ଅଛି। ତେଣୁ ତାର ସେଗୁଡ଼ିକୁ ପୂର୍ବ ନିର୍ଦ୍ଧାରିତ କରି ରଖୁଛି। ଏକ ଅଲଙ୍ଘନୀୟ ବିଧାନ ରୂପେ ସେଇ ସମ୍ଭାବନା ଗୁଡ଼ିକୁ ସାମର୍ଥ୍ୟବାନ କରାଉଛି। ସବୁ ଯେମିତି ପୂର୍ବ ନିର୍ଦ୍ଧାରିତ ହେଇକି ଅଛି, ବିଶ୍ୱର ଗୋଟେ ଭାଗ୍ୟ ଅଛି, ବ୍ୟକ୍ତିର ବି ଗୋଟେ ଭାଗ୍ୟ ଅଛି, ସମାଜର ଗୋଟେ ଭାଗ୍ୟ ଅଛି, ଦେଶର ବି ଗୋଟେ ଭାଗ୍ୟ ଅଛି। ଏବଂ ସତେ ଯେମିତି ସବୁ କଥା ଗୁଡ଼ାକ ଆଗରୁ ରଖାଯାଇଛି, ସବୁ ସଜେଇକି ରଖାହେଇଛି, କ'ଣ କରାଯିବ, ଡିଭାଇନ୍ ପ୍ଲାନ୍ ଅଛି ସେ। ଏବଂ ବିଷୟ ଗୁଡ଼ିକର ବାସ୍ତବ ରୂପକୁ ନିର୍ଦ୍ଧାରିତ କରୁଛି। ଏସବୁ ବିଷୟରେ ଯେତେ ଯେତେ ଅନୁମାନ କରୁଥିଲେ ମଧ୍ୟ ଆମେ ଦୃଢ଼ ନିଶ୍ଚିତ ସହିତ କିଛି ଜାଣିପାରୁନୁ। ଯେତେ ଆମେ ଅନୁମାନ କଲେ ମଧ୍ୟ ସେ କିଏ, କେଉଁଠି, ଚାଲ ସବୁ ସମୁଦ୍ର ଶୁଖେଇବା, ତାପରେ ସେ ଲକ୍ଷ୍ମୀ ନାରାୟଣ ବାହାରିବେ, ତାଙ୍କୁ ଆଣିବା। ଶୁଖେଇ ଶୁଖେଇ ମଣିଷ ଲାଗି ଲାଗି ଗେଣ୍ଡା କୋଚିଆ କେତେଟା ହିଂସ୍ର ସାପ, କାହିଁ କୁଆଡ଼େ ଗଲେ ଲକ୍ଷ୍ମୀ ନାରାୟଣ? ନାଇଁ, କଥା ସେଇଆ ନାହିଁ। ସେ କହିଲେ ଏମିତିକା ଯେତେ ଯେତେ ଆମେ କିଛି ଜାଣିପାରୁନା, ସମ୍ଭାବନାର ଯେଉଁ ପଛ ଦୃଢ଼ ନିଶ୍ଚିତ ସହିତ କିଛି ଜାଣିପାରୁନା। ଯେତେ ଅନୁମାନ ଆମେ କଲେ ମଧ୍ୟ ହେବ ନାହିଁ। ଅନୁମାନ କରିବାକୁ ହେବ ନାହିଁ। ମନ ଅନୁମାନ କରେ, ଆତ୍ମା ଅନୁଭବ କରେ। ଅନୁମାନରୁ ଅନୁଭବ ପର୍ଯ୍ୟନ୍ତ ଜୟଯାତ୍ରାର ଅନ୍ୟ ନାମ ଯୋଗ। ଆଉ ଥରେ କହିବା, ଅନୁମାନରୁ ଅନୁଭବ ପର୍ଯ୍ୟନ୍ତ ଜୟଯାତ୍ରାର ଅନ୍ୟ ନାମ ଯୋଗ। ଆମେ ଏଯାବତ ଅନୁମାନ କରୁଛୁ ବୁଦ୍ଧି ବଳରେ, ମନର ବଳରେ, ଏମିତି ହେଲେ ଏମିତି ହେବ। କେତେ କଷ୍ଟ ସତେ, ଅନୁମାନ ବି ସାମାନ୍ୟ ନୁହେଁ। ମଙ୍ଗଳ ଗ୍ରହକୁ ଯାନ ପଠେଇବାରେ କି ଅନୁମାନ ଦରକାର, ମାନେ ଆମେ ଭାବିପାରିବାନି। କାହିଁକିନା ଇଆଡ଼ୁ ଯିବ, ସେ ସିଆଡ଼ୁ କେମିତି ଆସିଥିବ, ସେ ଆମେ ବୁଝିପାରିବାନି। ଏ ଅନୁଭବର ନୁହେଁ, ଅନୁମାନ। ଏଇ ମନର ଯେ ବ୍ରେନ୍ର ଯେଉଁ ଅନୁମାନ କମ୍ କଥା ନୁହେଁ। ସେ ଆଉ ଗୋଟେ ଗ୍ରହ, ତାର ଅଲଗା ପ୍ରକାର ଆକର୍ଷଣ, ତାର ଅଲଗା ପ୍ରକାର ଘୂର୍ଣ୍ଣନ, ତାର ଅଲଗା ପ୍ରକାର ସ୍ଥିତି, ଏଇଠୁ ସେଇଠିକି ସେ କଥା ହେଉନି। ତ ଯାହା ବି ହଉ, ଆମେ ଅନୁମାନ କରିପାରିବା। ଅନୁମାନ ବି ବହୁତ କଷ୍ଟ, କିନ୍ତୁ ଅନୁମାନ ନୁହେଁ, ଅନୁଭବ ପର୍ଯ୍ୟନ୍ତ ଯିବାକୁ ଅଛି ମଣିଷ ପାଇଁ। ତେଣୁ ସେ କହିଲେ ବାସ୍ତବ ଆମର ମନ କେବଳ ବାସ୍ତବ ବିଷୟ ଗୁଡ଼ିକର ପର୍ଯ୍ୟବେକ୍ଷଣ କରିଥାଏ। ଏଇ ବସ୍ତୁ ବାସ୍ତବ କଥା ଗୁଡ଼ାକର ସବୁ ଭଲ ନିରୀକ୍ଷଣ, ବୈଜ୍ଞାନିକ ତ ନିରୀକ୍ଷଣ କରେ, ସୂକ୍ଷ୍ମ ଅନୁଶୀଳନ କରେ, ତା ଭିତରେ ବହୁ କଥା ସିଏ ଦେଖେ, ଦେଖାଏ, ଜାଣେ, ସେ ଜଣାଏ। କ'ଣ କରେ ନା ସମ୍ଭାବନା ଗୁଡ଼ିକ ହିଁ ଉଦ୍ଭାବନ ବା ଆବିଷ୍କାର କରେ। ଏ ଯେଉଁ ସମ୍ଭାବନା ଗୁଡ଼ିକ ସେ ଦେଖେ, ସମ୍ଭାବନା ସାମର୍ଥ୍ୟକୁ ଦେଖିପାରେନି, ସମ୍ଭାବନାକୁ ଦେଖିପାରେ ଯେ ଯଦି ଏମିତିକା ଶବ୍ଦ ତରଙ୍ଗ ଯାଇପାରୁଛି, ତାହେଲେ କାହିଁକି ଦୃଶ୍ୟ ତରଙ୍ଗ ଯାଇପାରିବନି? କାହିଁକି ଯାଇପାରିବନି? ଯଦି ସମ୍ଭାବନା ଅଛି, ଯଦି ଏମିତି ଗୋଟେ ଆପଲ୍ ତଳକୁ ପଡ଼ିଲା, ତାହେଲେ କାହିଁକି, ତା ସାମର୍ଥ୍ୟକୁ ଜାଣୁନି, କାହିଁକି, କି ସମ୍ଭାବନା ଅଛି ଯେ ଆପଲ୍ର ସେଇଠି ପଡ଼ିଲା? ତାହେଲେ ସେଗୁଡ଼ାକ ଆବିଷ୍କାର ସେ କରିବ, ଉଦ୍ଭାବନ ବି କରିବ। ଦୁଇ ପ୍ରକାର କଥା ସମ୍ଭାବନାରୁ ବୈଜ୍ଞାନିକ କରେ। ତେଣୁ ମାତ୍ର ଏକ ସୃଷ୍ଟିର ଗତିସ୍ପନ୍ଦନ ଓ ରୂପ ସକଳ ଯେଉଁ ନିଗୂଢ଼ ପରମ ବିଧାନ ଦ୍ୱାରା ଆବଶ୍ୟକ ରୂପେ ପ୍ରକାଶିତ ହୋଇ ଉଠେ, ଆମର ମନ ସେ ବିଧାନଟିକୁ ଦେଖିପାରେ ନାହିଁ, ସେ ବିଧାନଟିକୁ ଦେଖିପାରିବ ନାହିଁ। ସବୁର ଭିତରେ ଗୋଟିଏ କାରଣ ଅଛି, ଆମେ ସେ କାରଣଟା ଜାଣୁନା, ଆମେ ତାର ପ୍ରକାଶଟା ହୁଏତ ଦେଖୁ। କାହିଁକି ଏ ଫୁଲଟି ଏମିତି ବାସ୍ନା ହେଲା ଆମେ କହିପାରିବୁନି, କିନ୍ତୁ ବାସୁଛି ବୋଲି ଆମେ କହିଦେଇପାରିବୁ ହୁଏତ। କାହିଁକି, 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 କାହିଁକିର ଉତ୍ତର ଆମେ ଦେଇପାରିବୁ ନାହିଁ। କାହିଁକି ଏମିତି ଏ ସୃଷ୍ଟି, ଏ କଥାଟା ଏମିତି ହେଲା? ତେଣୁ ସେ କହିଲା, କାରଣ ବିଶ୍ୱାଙ୍ଗନର ପୁରୋଭାଗରେ ବହୁ ଶକ୍ତି ଏକତ୍ର ସମ୍ମିଳିତ ହୋଇ ଯେଉଁ ଭାରସାମ୍ୟଟି ସୃଷ୍ଟି କରିଥାନ୍ତି, ଆମେ କେବଳ ତାରି ପରିଣାମଟିକୁ ଦେଖିବାକୁ ସମର୍ଥ ହଉ। କେତେ ସୁନ୍ଦର ଭାବରେ ଏ ବେଦାନ୍ତର କଥା ଯେ, କେତେ ସାହିତ୍ୟିକ ସୁଷମା, କେତେ ନୃତତ୍ତ୍ୱର କଥା, କେତେ ମନସ୍ତତ୍ତ୍ୱର କଥା, କେତେ ଅଭିବ୍ୟକ୍ତିର କଥା, ଏ ସବୁ କଥା ମିଶେଇକିରି କହୁଛନ୍ତି ଯେ କିପରି ଆମେ ଖାଲି ଦେଖୁ ଯେ କେତେ କଥା ସତେ ଏକାଠି ହେଇ ଏସବୁ କଥା କରନ୍ତି। ଜ୍ଞାନ, ଇଚ୍ଛା, କର୍ମ ସବୁ ମିଶି ମିଶିକିରି ସୃଷ୍ଟି ହେଇଛି, ସର୍ଜନା। ଖାଲି ଜ୍ଞାନରେ ହେଇନି, ଖାଲି କର୍ମ ପ୍ରବଣତାରେ ହେଇନି, ଖାଲି ଇଚ୍ଛାରେ ହେଇନି, ସବୁ ଗୋଟେ ବାଲାନ୍ସ ହେଇକି ହେଇଛି। ଆମେ ଆସିବା ଆଗରୁ ଏ ସବୁ କଥା କିଏ ରଖିଥିଲା? ବଡ଼ ବାଲାନ୍ସ କରି ରଖିଥିଲା। ଝରଣା ବି ଝରୁଥିଲା, କୋଇଲି ବି ଗାଉଥିଲା, ଫୁଲ ବି ଫୁଟୁଥିଲା, ସୂର୍ଯ୍ୟ ମଧ୍ୟ ଆସୁଥିଲେ, କିଛି କିଛି ଊଣା ପଡ଼ିନଥିଲା ମଣିଷ ଆସିବା ପୂର୍ବରୁ। ଏ ସବୁ କଥାକୁ, ସବୁ କଥାର ଆବଶ୍ୟକତା ଥିଲା। ଏ ସବୁ କଥା ନଥିଲେ ହୁଏତ ମଣିଷ ଆସିପାରି ନଥାନ୍ତା। ତେଣୁ ପରିଣାମ ପଛରେ ପ୍ରସ୍ତୁତି ଥିଲା। ଆଉ ସେଇ କଥା ସେ କହୁଛନ୍ତି ଯେ ଭାରସାମ୍ୟ ସୃଷ୍ଟି କରିଛନ୍ତି କିଏ? କେତିକି ବର୍ଷା ହେବ, କେତିକି ଖରା ହେବ, ଏସବୁ ମାନବକୃତ କିଛି ଅସୁବିଧା ହେଇଯିବାରୁ ବେଶୀ ବେଶୀ ହେଇକି ସନଷ୍ଟ୍ରୋକ୍ ହେଉଛି, ନହେଲେ କ'ଣ ଯୋଡ଼ା ଜ୍ୟେଷ୍ଠ ପଡ଼ୁନଥିଲା ପୃଥିବୀରେ? ପ୍ରଥମ କରି ଏଇ ବର୍ଷ ପଡ଼ିଲା ବା ଏଇ 5-10 ବର୍ଷ ଭିତରେ ପଡ଼ିଥିଲା? ପଡ଼େ। ବାଲାନ୍ସ ଥିଲା, ସେ ବାଲାନ୍ସ ସିଏ ରଖିଥିଲା। ମଣିଷ ସେ ବାଲାନ୍ସକୁ ଇମ୍ବାଲାନ୍ସ କଲା। ଜମା ପଶୁପକ୍ଷୀ ଗଛପତ୍ର ଇମ୍ବାଲାନ୍ସ କରିନଥିଲେ। ତେଣୁ ଭାରସାମ୍ୟ ସୃଷ୍ଟି କରିଥାନ୍ତେ। ଆମେ କେବଳ ତାରି ପରିଣାମଟିକୁ ହିଁ ଦେଖିବାକୁ ସମର୍ଥ ହଉ। ସେ ଭାରସାମ୍ୟର ପରିଣାମଟା ଆମେ ଦେଖୁ, ରେଜଲ୍ଟଟା, କିନ୍ତୁ କାରଣଟା ବୁଝିପାରୁନା। କାହିଁକି କାହିଁକି ଏପରି ଘଟୁଛି, କାହିଁକି? ବୈଜ୍ଞାନିକମାନେ କିଛି ସମ୍ଭାବନା ଦେଖିପାରନ୍ତି, କିନ୍ତୁ ପୂର୍ଣ୍ଣ କାରଣ ଏଯାବତ ସେମାନେ ସ୍ଥିର କରିପାରିନାହାନ୍ତି। ପୃଥିବୀ କିପରି ସୃଷ୍ଟି ହେଲା, କେତେ ଭାଗରେ ସେ କହିଲେ, ଡିଙ୍ଗ ଡଙ୍ଗ ଥିଓରି, ସେ ବ୍ଲାକ୍ ହୋଲ୍ ଥିଓରି, କେତେ କେତେ କହିଲେଣି, ତଥାପି ଅସମାହିତ ଅଛି ସେଇ ପ୍ରସଙ୍ଗ। ନିୟନ୍ତ୍ରିତ କୌଣସି ମାତ୍ର ସମସ୍ତଙ୍କର ମୂଳରେ ଥାଇ ସେଗୁଡ଼ିକୁ ନିୟନ୍ତ୍ରିତ କରୁଥିବା କୌଣସି ଗୋଟିଏ ଅଥବା ଏକାଧିକ ଶକ୍ତି ଯଦି ପ୍ରକୃତରେ ସେହି କ୍ଷେତ୍ରରେ କାର୍ଯ୍ୟ କରୁଥାଏ, ତେବେ ଆମର ଅଜ୍ଞାନ ଫଳରେ ସେଇଟି ବା ସେଗୁଡ଼ିକ ଆମଠାରୁ ଅଦୃଶ୍ୟ ହୋଇ ରହିଥାଏ। ସତେ ଏକାଧିକ ଶକ୍ତି ଏସବୁ କରୁଛି, ଆମଠାରୁ ସେ ଅଦୃଶ୍ୟ ହୋଇ ଅଛି, କାରଣ ଆମେ ମନରେ ବଞ୍ଚିଛୁ। ମନ ଦ୍ୱାରା ସେ ଜାଣିବା ସମ୍ଭବ ନୁହେଁ। ଯତ୍ର ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଯେଉଁଠି ବାକ୍ୟ ଯାଇପାରିବ ନାହିଁ, ଯାହାଙ୍କୁ ମନ ଦ୍ୱାରା ପ୍ରାପ୍ତ କରାଯାଇପାରିବ ନାହିଁ, ତାଙ୍କରି କଥା ଆଲୋଚନା ଚାଲିଛି। ତେଣୁ ସେଗୁଡ଼ିକ ଆମଠାରୁ ଅଦୃଶ୍ୟ, ମାତ୍ର ଅତିମାନସ ପରମ ରୂପଚିତ ଲାଗି ଏସବୁ ଅଦୃଶ୍ୟ ବିଧାନ ଅତି ସ୍ପଷ୍ଟ ରୂପେ ଦୃଷ୍ଟିଗୋଚର ହେବ। କହିଲେ ଅତିମାନସ ଆସିଛି, କ୍ରିୟାଶୀଳ ହେଉଛି, ସହଯୋଗ କଲେ ଅଧିକରୁ ଅଧିକ କ୍ରିୟାଶୀଳ ହୋଇ ଶୀଘ୍ର ତାର କାର୍ଯ୍ୟ କରିବ। ତମେ ସହଯୋଗ କରିବ କି ବୋଲି ସେ କହୁଛନ୍ତି ମା। ଏବଂ ଅତିମାନସ ଆସିଲେ ପୂର୍ଣ୍ଣତା ଆସିବ। କ'ଣ ପୂର୍ଣ୍ଣତା? ନା ଜ୍ଞାନର ପୂର୍ଣ୍ଣତା, ଚେତନାର ପୂର୍ଣ୍ଣତା, ସବୁର ପୂର୍ଣ୍ଣତା ଆସିବ। ମାଙ୍କୁ ଯେଉଁ ପ୍ରଶ୍ନ ହେଲା, ମା ଭଗବାନ କିଏ? ନା ଯେତେ ଯେତେ ପୂର୍ଣ୍ଣତା ଆମକୁ ହାସଲ କରିବାକୁ ଅଛି, ଯେତେ ଯେତେ ବଳ ଆମକୁ ଲାଭ କରିବାକୁ ଅଛି, ଯେତେ ଯେତେ ଜ୍ଞାନ ଆମକୁ ଅର୍ଜନ କରିବାକୁ ଅଛି, ଯେତେ ଯେତେ ଦିବ୍ୟତ୍ୱ ଆମକୁ ଲାଭ କରିବାକୁ ଅଛି, ଯେତେ ସାହସ, ଯେତେ ଶକ୍ତି, ଯେତେ ସୌନ୍ଦର୍ଯ୍ୟ ଅଛି, ତାରି ସମାହାର ହେଉଛନ୍ତି ଭଗବାନ। ତା ମାନେ ଇନଫିନିଟି, ଅପ୍ ଟୁ ଇନଫିନିଟି ତାଙ୍କର। ସେଇଥିପାଇଁ ସୀମା ନାହିଁ। ଅନନ୍ତ ଶବ୍ଦର ଇଂରେଜୀ ସେଇଥିପାଇଁ ଇନଫିନିଟି। ତେଣୁ ବଳର ସେ ହେଉଛନ୍ତି ଇନଫିନିଟି, ସୌନ୍ଦର୍ଯ୍ୟର ଇନଫିନିଟି, ସାମର୍ଥ୍ୟର ଇନଫିନିଟି। ସେଇ ହେଉଛନ୍ତି ଭଗବାନ। ତାଙ୍କୁ ହିଁ ଅନୁଭବ କରିବାକୁ ଆମେ ଆସିଛୁ। ସେ କହୁଛନ୍ତି ଯେ ମୁଁ ତାହା କରେଇଦେବି, ତମେ ଆଗ୍ରହ ପ୍ରକାଶ କରିବ କି, କନସେଣ୍ଟ ଦେବ କି ଯେ ମୁଁ ହଁ, ମୁଁ ତାହା ଚାହେଁ, ମୁଁ ସେଇ ଇନଫିନିଟିକୁ ଅନୁଭବ କରିବାକୁ ଚାହେଁ, ମୋତେ ସେ ସୁଯୋଗ ମିଳୁ। ସମସ୍ତଙ୍କ ମୂଳରେ ଥାଇ ମାତ୍ର ଏବଂ ତାର ଆଖିରେ କେବଳ ଏଇସବୁ ହିଁ ଏକମାତ୍ର ଉପାଦାନ ହୋଇ ରହିବ। ତାର ଅନୁଭୂତିକୁ କେବଳ ଏଇସବୁ ଧରାଦେବ। ଅତିମାନସରେ ଏସବୁ ଜାଣି ହେବ, ସ୍ରଷ୍ଟାକୁ ଓ ସୃଷ୍ଟିକୁ ଏକା ବେଳକେ ଦେଖି ହେବ। ସ୍ରଷ୍ଟା ହିଁ ସୃଷ୍ଟି ସେତେବେଳେ ବୁଝି ହେବ। ସେତେବେଳେ ହିଁ ଏଇ ଅଦୃଶ୍ୟ ଦୃଶ୍ୟମାନ ହେବେ, ସେତେବେଳେ ଅରୂପ ଅସଲ ରୂପବନ୍ତ ହେବେ, ସେତେବେଳେ ନିର୍ଗୁଣ ଅସଲ ଭାବରେ ସଗୁଣ ହେବେ। ଅତିମାନସ ସୃଜନ ପ୍ରକ୍ରିୟା ଭିତରେ ସୃଷ୍ଟିର ପରମ ବିଧାନ ଗୁଡ଼ିକ ପରସ୍ପର ସହିତ ଏକାଠି ବନ୍ଧା ହୋଇ ରହିଥିବା ସମ୍ଭାବନା ଗୁଡ଼ିକ ଏବଂ ପରିଣାମ ରୂପେ ସେଥିରୁ ନିଷ୍ପନ୍ନ ହେଉଥିବା ବସ୍ତୁ ବିଷୟ ଗୁଡ଼ିକ କେବଳ ଏକ ସମଗ୍ର ଓ ଅବିଭାଜ୍ୟ ପ୍ରକ୍ରିୟା ରୂପେ ଅନୁଭୂତ ହେବ। ସେତେବେଳେ ଆଉ ବିଭାଜିତ ହେବନି, ନା ଦୃଷ୍ଟି, ନା ସୃଷ୍ଟି, ନା ସମଷ୍ଟି, କିଛି ବିଭାଜିତ ହେବନି। ବର୍ତ୍ତମାନ ସବୁ ବିଭାଜିତ ହେଇକି ଅଛି। ଏକ୍ସ ଟୁ ୱାଇ ଅଲଗା, ଏ ଗଛରୁ ସେ ଗଛ ଅଲଗା, ତାଙ୍କ ଘରୁ ଆମ ଘର ଅଲଗା, ତାଙ୍କର ଏଇଭଳି ଭାବରେ ରୋଷେଇ କରୁଛନ୍ତି, ଆଗ ହରଡ଼ ସିଝେଇ ଦେଉଛନ୍ତି, ପଛରେ ପରିବା ସିଝେଇ ପକାଉଛନ୍ତି। ଏ ସିଏ କି ଡାଲମା, ଏକାଠି ପକେଇଦେବ ସବୁ ନା ଭେଣ୍ଡି ସହିତ ଆଉ। ତେଣୁ ଏଇ ଯେଉଁ କଥା ସିଏ କହିଲେ ନାହିଁ, ସିଏ ଆଉ ସବୁ ରହିବ। ସିଏ କହିଲେ ଅବିଭାଜ୍ୟ ପ୍ରକ୍ରିୟା, ସବୁ ଅବିଭାଜିତ ହେବ, କିଛି ଆଉ ବିଭାଜିତ ହେବନି ନା, ସବୁ ଏକ, ନିଜ ଭିତରେ ସବୁ, ସବୁ ଭିତରେ ନିଜକୁ ଦେଖିବାର ଯେଉଁ ଶୁଣି ଶୁଣି ଆମେ ଆସୁଛୁ ନା, ସେଦିନ ସତ ହେଇଯିବ ଯେଉଁଦିନ ଅତିମାନସ ପ୍ରକଟିତ ହୋଇଯିବେ ଦେହ ପ୍ରାଣ। ସେଇ କ୍ଷେତ୍ରରେ ସକଳ ସମ୍ଭାବନା ଓ ସକଳ ବସ୍ତୁ ବିଷୟ ଆପଣା ଭିତରେ ସେମାନଙ୍କୁ ଜନ୍ମ ଦେଉଥିବା ମୌଳିକ ପରମ ବିଧାନଟିର ଅନିବାର୍ଯ୍ୟତାକୁ ବହନ କରି ଚାଲିଥିବ। ସମସ୍ତ ସମ୍ଭାବନା ଆଉ ସକଳ ବସ୍ତୁ ତାଙ୍କ ଭିତରେ ଯେଉଁ ମୌଳିକ ବିଧାନ ଅଛି, ମୌଳିକ ବିଧାନ କିଏ? ଭଗବାନ, ଭଗବତ୍ତା। ସିଏ ହିଁ କେନ୍ଦ୍ରବିନ୍ଦୁରେ ସବୁ କିଛିର ରହି ସମସ୍ତଙ୍କୁ ଧାରଣ କରିଛନ୍ତି। ଆମ ଭିତରେ ସିଏ ଆତ୍ମା ରୂପରେ ରହି, ଯାହାକୁ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଯେ ମୁଁ ମଣିଷ ଭିତରେ ଆତ୍ମା ଭାବରେ ରହିଛି, ସର୍ବତ୍ର ମୁଁ ଚେତନା ରୂପରେ ରହିଛି। ସେ ଧରି ରଖିଛନ୍ତି, ଆତ୍ମା ଦେହକୁ ଧରିଛି, ଦେହ ଆତ୍ମାକୁ ନୁହେଁ। ସେମିତି ଗଛକୁ ସେଇ ଭଗବାନ ତାର ଆତ୍ମିକ ସତ୍ତା ବା ତାର କେନ୍ଦ୍ରବିନ୍ଦୁରେ ରହି ତାକୁ ଧରି ରଖିଛନ୍ତି ଚେର ମାଧ୍ୟମରେ। ଚେର ଧରି ରଖିନି ଗଛକୁ, ଚେର ମାଧ୍ୟମରେ ଭଗବାନ ଧରି ରଖିଛନ୍ତି। ତାଙ୍କୁ ହିଁ ସେଇ ମୌଳିକ ପରମ ବିଧାନର ଅନିବାର୍ଯ୍ୟତାକୁ ବହନ କରି ଚାଲିଥିବେ। ସେଇ ବହନ କରିବାଟା ଆମକୁ ଅନୁଭବ ହେବ। ସେମାନଙ୍କର ଯାବତୀୟ ପରିଣତି ଓ ଯାବତୀୟ ସୃଷ୍ଟି କେବଳ ସେଇ ପରମ ସତ୍ୟର ଶରୀର ହୋଇ ରହିଥିବ। ଏସବୁ ଜଡ଼ ଜଗତର ଶରୀର ସେତେବେଳେ ସେଇ ଭଗବାନଙ୍କର ଅଭିବ୍ୟକ୍ତି ଭାବରେ ଦିଶିବ। ସତ୍ୟର ପରମ ସତ୍ୟ ଯିଏକି ଯାହାକୁ ଆମେ କହୁଛୁ ଦି ସୁପ୍ରିମ, ଭଗବାନଙ୍କର ସେ ଶରୀର ରୂପରେ ରହିବ। ଏହାର ପର ଅଧ୍ୟାୟରେ ବି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସବୁ କଥା ହେଉଛନ୍ତି ତାଙ୍କରି ଶରୀର। ପାହାଡ଼ଟିଏ ତାଙ୍କର ଗୋଟେ ସ୍ୱରୂପ, ପାହାଡ଼ର ପାହାଡ଼ତ୍ୱ ହେଉଛି ପାହାଡ଼ର ଆତ୍ମା, ଯିଏ ହେଉଛନ୍ତି ଭଗବାନ। ବରଫ ତାଙ୍କ ଶରୀର, ବରଫର ଶୀତଳତା ବରଫର ଆତ୍ମା, ସେହି ଆତ୍ମା ରୂପରେ ଭଗବାନ ଅଛନ୍ତି। ବରଫକୁ ଦେଖି ଛୁଇଁଦେଲେ 100 ଭାଗ ବରଫକୁ ଜାଣି ହେଲା ନାହିଁ, ତା ଭିତରେ ଥିବା ଶୀତଳତାକୁ ଯେତେବେଳେ ଦେଖି ହେବ ମର୍ମଚକ୍ଷୁରେ, ସେତେବେଳେ ଯାଇ ବରଫକୁ ପୂର୍ଣ୍ଣ ଭାବରେ। ଆମେ ଶରୀରଟା ଦେଖିଦେଉଛୁ, ଆତ୍ମାକୁ ଦେଖୁନୁ। ଆମେ ଯେତେ ପରସ୍ପରକୁ ଦେଖୁଛୁ, ତ ଶରୀର ଦେଖୁଛୁ, ସେ ଦେଖା ଦେଖା ନୁହେଁ। ଯେତେବେଳେ ଏକ୍ସ ୱାଇର ଆତ୍ମା ୱାଇ ଏକ୍ସର ଆତ୍ମାକୁ ଅନୁଭବ କରିପାରିବେ, ଯାହାକୁ କୁହନ୍ତି ଏକାତ୍ମତା ବୋଧ। ସିଏ ମୁଁ, ମୁଁ ସିଏ, ମୋ ଭିତରେ ସିଏ, ତା ଭିତରେ ତାର ବଥ ହେଇଛି, ମୋର ଧକ ଧକ। ତେବେ ଜାଣିବ ଯେ କିଛି ଏକାତ୍ମତା ବୋଧ ଆସିଛି। ଆହା କେଡ଼େ କଷ୍ଟ ହେଉଥିବ, ତାପରେ ଗାଡ଼ି ଛାଡ଼ିଲା, ଚାଲିଲା। ସିଏ ହେଉଛି ସିମ୍ପାଥି। ଧକ ଧକ ହେଉଛି ରାତି ସାରା, ସେ ହେଉଛି ଏମ୍ପାଥି। ଶ୍ରୀ ଅରବିନ୍ଦ ସିମ୍ପାଥି ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ଶ୍ରୀ ଅରବିନ୍ଦ ଏମ୍ପାଥି ଉପରେ ଗୁରୁତ୍ୱ ଦିଅନ୍ତି। ଆହା କେଡ଼େ କଷ୍ଟ ହେଉଥିବ, କେଡ଼େ କଷ୍ଟ ହେଉଥିବ, ମୋତେ ତ ଲାଗୁ ଏଇଠି ତ ହେଇଛି ମୋର, ମାନେ ହେଇନି ହେଇଛି, ତାକୁ ହିଁ କହନ୍ତି। ଏଇଟା ମୁଁ ସାଧାରଣ ଭାବରେ କହୁଛି ଏମ୍ପାଥି, କିନ୍ତୁ ଆତ୍ମିକ ସ୍ତରରେ ଏ କଥାଟାକୁ ହବ। ଏଇଟା ତ ଆଙ୍ଗିକ ସ୍ତର କଥା, ଇଏ ବି କିଛି କମ୍ କଥା ନୁହେଁ, ବିରାଟ କଥା। ଜଣେ ସେଇ ଭାବରେ ଯଦି ଭାବିତ ହେଇପାରିବ, ତାହେଲେ ଅନ୍ୟ ଜଣର କଷ୍ଟ ବି କମିଯିବ, କମିଯିବ କଷ୍ଟ। ଜଣେ ଯଦି ମାଆଙ୍କ ପାଖରେ ଅନ୍ୟ ପାଇଁ ପ୍ରାର୍ଥନା କରେ, ମା କହନ୍ତି ମୁଁ ସେଥିରେ ବେଶୀ କୃପା କରେ ଏକ୍ସ ଆଉ ୱାଇ କି ମଧ୍ୟ। ୱାଇର ତ ଲାଭ ହୁଏ, ଯିଏ କରେ ପ୍ରେୟାର ଅନ୍ୟ ପାଇଁ, ତାର ଚେତନା ମଧ୍ୟ ବିକଶିତ ହୁଏ। ଆମେ କହୁ ଆମକୁ ବେଳ ନାହିଁ, ସତରେ ବେଳ ନାହିଁ। ଟିଭି ତ ସବୁ ସମୟ ନେଲା, ବେଳ କାହୁଁ ଆସିବ? ଆଉ ଯାହା ଥିଲା ମୋବାଇଲ। ତେଣୁ ବେଳ ଆମକୁ ନାହିଁ, ପ୍ରେୟାରକୁ ତ ବେଳ ନାହିଁ। ନିଜ କଥା କହିବାକୁ କାଲି କହିବା, ରହ ସିରିଏଲଟା ସରୁ ମ କାଲି, ଆଉ ଅନ୍ୟ କଥା କହିବାକୁ ବେଳ ଆସିବ କେଉଁଠୁ? ତେଣୁ ସେ କହିଲେ ସତ୍ୟର ଶରୀର ପରମ ସର୍ବସତ୍ତାମୟଙ୍କର ପୂର୍ବ ନିର୍ଦ୍ଧାରିତ ରୂପ ଓ ସାମର୍ଥ୍ୟ ରୂପେ ସେମାନେ ସେହି ସତ୍ୟକୁ ହିଁ ପ୍ରକଟ କରିବାରେ ଲାଗିଥିବେ। ସତରେ ଏ ଚତୁର୍ଦିଗ ଲାଗିବ ଜୀବନ୍ତ, ଜାଗ୍ରତ, ସରସ, ସୁନ୍ଦର, ମଧୁମୟ। ପୂର୍ବ ନିର୍ଦ୍ଧାରିତ ରୂପ, ଏ ରୂପ ନୁହେଁ, ତାଙ୍କର ଯେଉଁ ପୂର୍ବ ନିର୍ଦ୍ଧାରିତ ମୂଳ ରୂପ ସେତେବେଳେ ଦିଶିବ। ସେତେବେଳେ ପ୍ରକୃତରେ ଖମ୍ବରୁ ବାହାରିବେ ସିଏ ତାଙ୍କ ସ୍ୱରୂପରେ। ସେତେବେଳେ ଗଛ ଆଉ ଦିଶିବନି, ଦିଶିବେ ଭଗବାନ। ସେତେବେଳେ ଦିଶିବନି ଆଉ ପଶୁପକ୍ଷୀ, ଦିଶିବେ ଭଗବାନ ହେଇଛନ୍ତି। ଏ ତ ଭଗବାନ, ଏ ତ ଭଗବାନ, ଏ ତ ଭଗବାନ। ତେଣୁ ସବୁ ଦିଶିବେ ଅସଲ ସ୍ୱରୂପରେ ସେତେବେଳେ। ଆପଣାର ସାର୍ଥକ ଆଧ୍ୟାତ୍ମିକ ଉପଲବ୍ଧିରେ ଆମେ ପରାତ୍ପର ପରମ ପୁରୁଷଙ୍କ ସମ୍ବନ୍ଧରେ ଯେଉଁ ମୌଳିକ ଜ୍ଞାନ ଲାଭ କରିଥାଉ, ତାହା ହେଉଛି ଏକ ଅନନ୍ତ ଓ ଶାଶ୍ୱତ ପରମ ସତ୍ତା, ଏକ ଅନନ୍ତ ଓ ଶାଶ୍ୱତ ପରମ ଚୈତନ୍ୟ ତଥା ଏକ ଅନନ୍ତ ଓ ଶାଶ୍ୱତ ପରମାନନ୍ଦଙ୍କର ସମ୍ବୁଦ୍ଧ ଅପରୋକ୍ଷ ଅନୁଭୂତି। ଏ ହେଉଛି ବେଦାନ୍ତର ଦର୍ଶନ। ତାକୁ ଟିକେ ବୁଝିବା, ଏତିକି ବୁଝି ସାରିଦେବା। ଆପଣାର ସାର୍ଥକ ଆଧ୍ୟାତ୍ମିକ ଉପଲବ୍ଧି, ସାର୍ଥକ ମାନେ ପରିପୂର୍ଣ୍ଣ ଉପଲବ୍ଧିରେ, ସ୍ପିରିଚୁଆଲ ଏକ୍ସପିରିଏନ୍ସରେ କ'ଣ ହେବ? ପ୍ରମିନେଣ୍ଟ, ପରଫେକ୍ଟ ହେଇଗଲା, ପରଫେକ୍ସନ୍ ଯେଉଁ ଆଧ୍ୟାତ୍ମିକ ଉପଲବ୍ଧି। କାହିଁକିନା ଏଇ କଥାଟା ସେ କହୁଛନ୍ତି, ତା କହିବେ ଆମେ ପରାତ୍ପର ପରମ ପୁରୁଷଙ୍କ ସମ୍ବନ୍ଧରେ ଯେଉଁ ମୌଳିକ ଜ୍ଞାନ ଲାଭ କରିଥାଉ, ପରମଙ୍କ ସମ୍ପର୍କରେ ଦି ପ୍ରକାରେ ଜ୍ଞାନ ଲାଭ କରାଯାଇପାରେ। ଗୋଟିଏ ହେଉଛି ପରୋକ୍ଷ ଅନୁଭୂତି, ଆଉ ଗୋଟିଏ ହେଉଛି ଅପରୋକ୍ଷ ଅନୁଭୂତି। ଅପରୋକ୍ଷ ଅନୁଭୂତି ଅର୍ଥ ପ୍ରତ୍ୟକ୍ଷ ନୁହେଁ, ସେ ହେଉଛି ବେଦାନ୍ତ ଶବ୍ଦ। ଏଥିରେ ଯେ ଯାହାକୁ କହିଲେ ଅପରୋକ୍ଷ ଅନୁଭୂତି କହିଲେ, ଏଇଟା ବେଦାନ୍ତ ଶବ୍ଦ ଏଇଥିପାଇଁ ଯେ ଦୁଇଟା ବୁଝିବା ଦରକାର। ବେଦାନ୍ତ କହେ ଯେ ଭଗବାନଙ୍କୁ ପରୋକ୍ଷ ଭାବରେ ଜାଣିବି, ଅର୍ଥ ତତ୍ତ୍ୱମସି, ତତ୍ ତ୍ୱମ୍ ଅସି, ତୁମେ ସିଏ ଅଟ। ହେ ମାନବ, ହେ ଅମୃତର ସନ୍ତାନ, ତୁମେ ସିଏ ଅଟ। ତେଣୁ ତମ ଆଉ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତମେ ତମକୁ ଅନୁଭବ କଲେ ତାଙ୍କୁ ଅନୁଭବ କରିପାରିବ। ତେଣୁ ଏଇଟା କୁହାହେଲା ଅପରୋକ୍ଷ ଭାବରେ, ଇଏ ପରୋକ୍ଷ ଭାବରେ, ଏଇଟା ପରୋକ୍ଷ ଅନୁଭୂତି, ପ୍ରତ୍ୟକ୍ଷ କୁହାହେଇନି, ପରୋକ୍ଷ ଭାବରେ କୁହାଗଲା ତୁମେ ସିଏ। ଅପରୋକ୍ଷ ଅନୁଭୂତି ହେଉଛି ଯେ ଅହಂ ବ୍ରହ୍ମାସ୍ମି, ମୁଁ ନିଜେ ବ୍ରହ୍ମ ଅଟେ। ଶ୍ରୀ ଅରବିନ୍ଦ ଏ ବେଦାନ୍ତର ଏ ଦର୍ଶନକୁ ଏଇଭଳି ଭାବରେ କହୁଛନ୍ତି ଯେ ସାର୍ଥକ ଯେତେବେଳେ ହେଇଯିବ ଆଧ୍ୟାତ୍ମିକ ଅନୁଭୂତି, ସ୍ପିରିଚୁଆଲ ଏକ୍ସପିରିଏନ୍ସ ପୂର୍ଣ୍ଣ ହେଇଯିବ, ପରଫେକ୍ଟ ହେଇଯିବ, କ'ଣ ହେବ? ଆମେ ପରାତ୍ପର ପରମ ପୁରୁଷଙ୍କ ସମ୍ବନ୍ଧରେ ମୌଳିକ ଜ୍ଞାନ ସେତେବେଳେ ମିଳିଯିବ। ପୂର୍ଣ୍ଣ ଅନୁଭୂତି ଆସିଗଲେ, ଅଭିଜ୍ଞତା ଆସିଗଲେ ଆଧ୍ୟାତ୍ମିକତା କ୍ଷେତ୍ରରେ, ଧାର୍ମିକତା କଥା ନାହିଁ, ପୂର୍ଣ୍ଣ ଉପଲବ୍ଧି ହେଇଗଲେ ଭଗବାନ ଦେହ ପ୍ରାଣ ମନରେ ବା ପୂର୍ଣ୍ଣ ଭାବରେ, ଆମେ କ'ଣ କରୁଛୁ, ମୌଳିକ ଜ୍ଞାନ ଆମକୁ ମିଳିବ ଭଗବାନଙ୍କ ସମ୍ପର୍କରେ, ତାହା ହେଉଛି ଏକ ଅନନ୍ତ, ସେଇ ଇନଫିନିଟିର ଅନୁଭବ ଆମ ଭିତରେ ହେବ। ଶାଶ୍ୱତ ପରମ ସତ୍ତା, ଇଟର୍ନାଲ ଏଣ୍ଟିଟି, ଇଟର୍ନାଲ ଏକ୍ଜିଷ୍ଟାନ୍ସ, ଯିଏ ଥିଲେ, ଅଛନ୍ତି ଆଉ ରହିବେ, ତାଙ୍କ ସମ୍ପର୍କରେ ଆମକୁ କ'ଣ ମିଳିବ ନା ଶାଶ୍ୱତଙ୍କ ପର ଏକ ଅନନ୍ତ ଶାଶ୍ୱତ ପରମ ଚେତନା, ତାଙ୍କରି ଚେତନା ତଥା ଏକ ଅନନ୍ତ ଆଉ ଶାଶ୍ୱତ ପରମାନନ୍ଦ, ତାଙ୍କ ଚେତନା, ତାଙ୍କ ଆନନ୍ଦର ସମ୍ବୁଦ୍ଧ ମାନେ ସମ୍ୟକ ଭାବରେ ପ୍ରବୁଦ୍ଧ, ଯାହାକୁ ଆମେ କହୁଛୁ ସମ୍ୟକ ଭାବରେ ପରିପୂର୍ଣ୍ଣ ବା ସମୃଦ୍ଧ ବା ଅପରୋକ୍ଷ ଅନୁଭୂତି। ଅପରୋକ୍ଷ ଅନୁଭୂତି ମାନେ ସେତେବେଳେ ଆସିଯିବ ମୁଁ ନିଜେ ସିଏ, ମୋତେ ତତ୍ତ୍ୱମ ଅସି, ତୁମେ ସିଏ ବୋଲି କହିବା ଦରକାର ନାହିଁ, ଆଉ ଜଣେ କିଏ ମୋତେ କହିବା ଦରକାର ନାହିଁ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ତ ସିଏ। ସେତେବେଳେ ମୁଁ ନିଜେ କହିବି ଯେ ମୁଁ ନିଜେ ସିଏ। ଅହଂ ବ୍ରହ୍ମାସ୍ମି, ଅପରୋକ୍ଷ ଅନୁଭୂତି ବେଦାନ୍ତର।
ଏଇ କଥାଟା ସେ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ଜ୍ଞାନ ଆସିଯିବ, ପରିପୂର୍ଣ୍ଣ ଚେତନା ଆସିଯିବ, ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିହେବ, ସେତେବେଳେ କହିହେବ ଯେ ମୁଁ ହେଉଛି ସିଏ ଯାହାକୁ ମା କହୁଛନ୍ତି, ମୁଁ କିଏ ମୁଁ ଜାଣିଛି, ତମେ କିଏ ମୁଁ ଜାଣିଛି, ତମେ କିଏ ତମେ ଜାଣିନାହଁ ବୋଲି ମୁଁ ଆସିଛି କହିବାକୁ ଯେ ତମେ ପ୍ରକୃତରେ ଯାହା ସେଇଆ ହୁଅ ବା ମୁଁ ଯାହା ତମେ ସେଇଆ ହୁଅ। Will you help? Om ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।